ଦେବୀं ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ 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 ପାଦୁଗାଳୁଛି ମକରନ୍ଦ ଗୋବିନ୍ଦ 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 ସେବା କରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେବା
ପାନ କରି ଗୋବିନ୍ଦ ହେଳେ ଧରିଲେ ବ୍ରଜ ନାରୀ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ
ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ।
ସେ ବ୍ରଜ ନାରୀଙ୍କ ପାୟରେ ଗୋବିନ୍ଦ ମନ ମୋରାଉ ନିରନ୍ତରେ ଗୋବିନ୍ଦ। ସେ ବ୍ରଜ
ନାରୀଙ୍କ ପୟରେ ଗୋବିନ୍ଦ ମନ ମୋରା ନିରନ୍ତରେ ଗୋବିନ୍ଦ।
ମାନବ ନିରନ୍ତରେ ରାହୁ ଗୋବିନ୍ଦ କୃଷ୍ଣ ବୋଲି ଜୀବ ଯାହୁ ଗୋବିନ୍ଦ। ମାନବ
ନିରନ୍ତରେ ରାହୁ ଗୋବିନ୍ଦ କୃଷ୍ଣ ବୋଲେ ଜୀବ ଯାହୁ ଗୋବିନ୍ଦ।
କୃଷ୍ଣ ବୋଲି ଜୀବ ଗୋବିନ୍ଦ ମତେ ଉଦାର ବାସୁଦେବ ଗୋବିନ୍ଦ।
শ্যাম চরণ পান করে গোବିନ୍ଦ, ଆନନ୍ଦେ ବୋଲା ହରି ହରି ଗୋବିନ୍ଦ।
ଆନନ୍ଦେ ବୋଲା ହରି ହରି ଗୋବିନ୍ଦ, ହରି କାରିବେ ବହୁ ପାରି ଗୋବିନ୍ଦ। ଆନନ୍ଦେ ବୋଲା
ହରି ହରି ଗୋବିନ୍ଦ, ହରି କରିବେ ଭବ ପାରି ଗୋବିନ୍ଦ।
ହରି ହରି ବୋଲ ଜୟ ରାଧେ ରାଧେ ବୋଲା ହରି ହରି।
ହରି ହରି ବୋଲ ଜୟ ରାଧେ ରାଧେ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲା।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲା ଶ୍ୟାମ ଶ୍ୟାମ।
ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ।
ଗୋବିନ୍ଦ ବୋଲା ହରି ଗୋପାଳ ବୋଲା ଗୋବିନ୍ଦ ବୋଲା।
ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ।
ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲା ରାଧା।
ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲା ରାଧା।
ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲା।
ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲା ଗୋ।
ଗୋବିନ୍ଦ ବୋଲ ଜୟ
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ।
ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ। ଏକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟ ରାଧାରାଣୀ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିକଥା ପିପାସୁ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଏକ ବାର।
ହରି ବୋଲ।
ଜ୍ଞାନ ମରେଇ ଦେଇ ଭକ୍ତି ପଦ, କର୍ମ ମରେଇ ଦେଇ ସ୍ୱର୍ଗ, ଅମର ରହଇ ଏକ ଭକ୍ତି ହେ, ଚହନ ସର୍ଗ ଅପବର୍ଗ। ବୋଲନ୍ତେ କୁମାର।
ହରି ବୋଲ।
ଆଜି ଆମେ ରୁଦ୍ର ଗୀତା ଶ୍ରବଣ କରୁଛନ୍ତି।
ଜ୍ଞାନ ମରେଇ ଦେଇ ମୁକ୍ତି ପଦ। ଜ୍ଞାନ ସେଇ ପର୍ଯ୍ୟନ୍ତ ବଞ୍ଚିକିରି ଥାଏ ଯୋଉ ପର୍ଯ୍ୟନ୍ତ ମୁକ୍ତି ଦେଇନି। ମୁକ୍ତି ପାଇସାରିଲା ପରେ ଜ୍ଞାନର ମୃତ୍ୟୁ ହେଇଯାଏ। ଜ୍ଞାନ ସେଇ ପର୍ଯ୍ୟନ୍ତ କାମ କରେ ଜୀବକୁ ବନ୍ଧନରୁ ମୁକ୍ତ କରିବା ପର୍ଯ୍ୟନ୍ତ, ତାପରେ ସେ ତା ସାଥିରେ ରହିବନି। ଗୋଟେ ବିଷୟରେ ଆପଣ ଜାଣିନାହାନ୍ତି, ଜାଣିଗଲା ପରେ ସରିଗଲା, ସେ ଜ୍ଞାନ ସେଇଠି ପରିସମାପ୍ତି ଘଟିଗଲା। ସେ ଭଗବାନଙ୍କ ନିକଟକୁ ନେଇପାରିବନି କିମ୍ବା ସବୁବେଳେ ରହିପାରିବନି ଆପଣଙ୍କ ସାଙ୍ଗରେ। ଜ୍ଞାନ ମରେଇ ଦେଇ ମୁକ୍ତି ପଦ, ମୁକ୍ତି ଦେଇଦବ ଆପଣଙ୍କୁ, କିନ୍ତୁ ସାଥିରେ ରହିବ ନାହିଁ, ପରମ ଶାନ୍ତି ଦେଇପାରିବନି। ଆଉ କଣ ଦବ ନା କର୍ମ ମରେଇ ଦେଇ ସ୍ୱର୍ଗ। ଯଦି ଭଲ କର୍ମ ଆପଣ କରୁଛନ୍ତି, କହିବେ ମୁଁ ଭଲ କର୍ମ କରୁଛି, ସାଧୁ କର୍ମ କରୁଛି, ସନ୍ଥ କର୍ମ କରୁଛି, ସେ କର୍ମ କୋଉ ପର୍ଯ୍ୟନ୍ତ ନା ସ୍ୱର୍ଗ ପର୍ଯ୍ୟନ୍ତ ନେଇଯିବ। ସ୍ୱର୍ଗ ପର୍ଯ୍ୟନ୍ତ ନେଇ ସାରିଲା ପରେ ତାର ବି ମୃତ୍ୟୁ ଘଟିଯିବ। କର୍ମ ସରିଗଲା ପରେ ସ୍ୱର୍ଗରେ ଆପଣ ଥିବେ, କର୍ମର ଫଳ ସରିଗଲା ପରେ ପୁଣି ମର୍ତ୍ତ୍ୟକୁ ପତନ ହେବେ, ଯୋଉ ଜାଗାକୁ ଆସିବା କଥା। ତାପରେ ଯାହା ଯୋଉ ଜୀବନ ଯୋଉ ଶରୀର ପାଇବା କଥା ପାଇବେ, ସେ ବି ମଧ୍ୟ ସେଇଠି ମରିଗଲା। ଭଲ କର୍ମ କଲେ ବି ମଧ୍ୟ ତାର ମୃତ୍ୟୁ ବି ଅଛି, ସରିବ, ଗୋଟେ ଦିନ ସରିଯିବ। ଯେପରି ଆମେ ବ୍ୟାଙ୍କରେ ଟଙ୍କା ରଖୁଛେ, ସରିଗଲା ପରେ ଆମକୁ ଆଉ କିଛି ମିଳୁନି, ସେଇଟା ଭଲ କର୍ମ ଆମେ କରୁଛନ୍ତି, କର୍ମର ଫଳ ଭୋଗ ହେଇସାରିଲା ପରେ ସୁଖ ହଉ କି ଦୁଃଖ ହଉ, ସେ କର୍ମର ଫଳ ନଷ୍ଟ ହେଇଯିବ। ଯଦି ଭଲ କର୍ମ ଆପଣ କରିବେ, ସ୍ୱର୍ଗ ପର୍ଯ୍ୟନ୍ତ ଆପଣଙ୍କୁ ନେଇଯିବ, ତାପରେ ଆଉ ଅଧିକା ବାଟ ନେଇପାରିବ ନାହିଁ। ତାପରେ କ'ଣ? ଅମର ରହି ଏକ ଭକ୍ତି। ଭକ୍ତି ହିଁ ଅମର ରହେ, ଯାହାର ମୃତ୍ୟୁ କେବେ ହୁଏ ନାହିଁ। ହେଲା, ଭକ୍ତିର ମୃତ୍ୟୁ ନାହିଁ, କିନ୍ତୁ ଜ୍ଞାନର ମୃତ୍ୟୁ ଅଛି, କର୍ମର ମୃତ୍ୟୁ ଅଛି, କିନ୍ତୁ ଭକ୍ତିର ମୃତ୍ୟୁ ନାହିଁ। ଭକ୍ତିର ମୃତ୍ୟୁ କାହିଁକି ନାହିଁ ନା ଭକ୍ତିର ମୃତ୍ୟୁ ଏଇପାଇଁ ନାହିଁ, ନେଇ ଭଗବାନଙ୍କ ନିକଟରେ ପହଞ୍ଚେଇ ଦେଇଥାଏ। ଭଗବାନଙ୍କ ନିକଟରେ ପହଞ୍ଚେଇ ଦେଇ ସାରିଲା ପରେ ସିଏ ମଧ୍ୟ ଭଗବାନ ଆଉ ଭକ୍ତଙ୍କୁ ଛାଡ଼ିକିରି କୁଆଡ଼େ ଯାଏ ନାହିଁ। କାରଣ ଯେମିତି ନେଇ ଭଗବାନଙ୍କ ପାଖରେ ଛାଡ଼ିଦେଲା, ଉଭୟକୁ ଏକାଠି କରି ରଖିବା ଦାୟିତ୍ୱ ହିଁ ତାର। କାର ନା ଭକ୍ତି। ତେଣୁ ଅମର ରହି ଏକ ଭକ୍ତି ହେ, ଭକ୍ତି ଅମର ରହିଯାଏ, ସେ ପାଇଁ ତାର ମୃତ୍ୟୁ ନାହିଁ। ଭକ୍ତିର ଯଦି ମୃତ୍ୟୁ ନାହିଁ, ଭକ୍ତର ବି ମୃତ୍ୟୁ ନାହିଁ। ଭଗବାନ ନିଜ ମୁହଁରେ କହିଛନ୍ତି ଅର୍ଜୁନକୁ, ନମେ ଭକ୍ତ ବିନଶ୍ୟତି, ମୋ ଭକ୍ତର ମଧ୍ୟ ମୃତ୍ୟୁ ନାହିଁ। ମୋ ଭକ୍ତ କେବେ ମରିଯାଏନି, ନଷ୍ଟ ହେଇଯାଏନି। ତାହେଲେ ଭକ୍ତମାନଙ୍କର ଶରୀର ନଷ୍ଟ ହେଇଯାଏ, ହଉ, ହଜାର ହଜାର ଶରୀର ତ ନଷ୍ଟ ହେଇଯାଇଛି, ଶରୀର ଠିକ କ'ଣ ଅଛି? ପ୍ରକୃତି ଦ୍ୱାରା ସୃଷ୍ଟି ପ୍ରାକୃତିକ ବସ୍ତୁ ପ୍ରକୃତିରେ ରହିଯିବ, କିନ୍ତୁ ଭକ୍ତି ମରେନି କି ଭକ୍ତ ମରେନି। ନମେ ଭକ୍ତ ବିନଶ୍ୟତି, ହେ ଅର୍ଜୁନ, ମୋ ଭକ୍ତର କେବେ ବିନାଶ ହୁଏ ନାହିଁ ଏବଂ ଭକ୍ତିର ମଧ୍ୟ ବିନାଶ ହୁଏ ନାହିଁ। ଚାହ ନ ସ୍ୱର୍ଗ ଅପବର୍ଗ, ତମେ ସ୍ୱର୍ଗ ଚାହ କି ଅପବର୍ଗ ଚାହ, କ'ଣ ମିଳୁ କ'ଣ ନ ମିଳୁ, କିନ୍ତୁ ଭକ୍ତି ଭଗବାନଙ୍କ ନିକଟରେ ନେଇ ପହଞ୍ଚେଇ ଦବ ଏବଂ ସବୁଦିନ ତୁମ ସାଥିରେ ରହିବ। ବୋଲ ଏତେ ଗବାର ହରି ହରି ବୋଲ। ଭଗବାନ ଶଙ୍କର ପ୍ରଚେତସ ମାନଙ୍କୁ କ'ଣ କହିଲେ? କହିଲେ ଶୁଣ ପ୍ରଚେତସ ମାନେ, ଭକ୍ତି ହଉଛି ଅମର, ଭକ୍ତିର ଶରଣ ଯାଅ। ଜ୍ଞାନ ଶରଣ ଯାଇ ଖାଲି ଜ୍ଞାନକୁ ସେଇ ପର୍ଯ୍ୟନ୍ତ ଧରି ରଖ ଯୋଉ ପର୍ଯ୍ୟନ୍ତ ତମେ ଭଗବାନଙ୍କୁ ଜାଣିନ। କର୍ମ ସେଇ ପର୍ଯ୍ୟନ୍ତ କର ଯୋଉ ପର୍ଯ୍ୟନ୍ତ ତୁମର ଭିତରେ ନିଷ୍କାମତା ନ ଆସିଛି। କର୍ମ ତ ସେଇ ପାଇଁ କରାଯାଏ ଚିତ୍ତ ଶୁଦ୍ଧି ପାଇଁ। ଆମେ କର୍ମ କାହିଁକି କରିବା ନା ଆମ ଚିତ୍ତ ଶୁଦ୍ଧି ହେବା ପାଇଁ। କାରଣ ଯେପରି ଯୋଉ ଗୋଟେ ଜମିକି ଚାଷ କରିବା ପୂର୍ବରୁ ଆମେ ତା ଦେହରେ କ'ଣ କରୁ, ଘାସ ଫାସ ସବୁ ବାଛି ଦେଉ। ତେଣୁ କର୍ମ ଆମେ ସେବା କରିବା, ପୁଣ୍ୟ କର୍ମ କରିବା କାହିଁକି ନା ଆମ ଚିତ୍ତ କ୍ଷେତ୍ରକୁ ପବିତ୍ର କରିବା ପାଇଁ। ଆମେ ହୋମ କରୁ, ଯଜ୍ଞ କରୁ, ଏ ସବୁ କର୍ମ ଭିତରେ ଅନ୍ତର୍ଗତ। ପୂଜା କରୁ, ଉପାସନା କରୁ, ତାହେଲେ ଆମେ ଭାବିବା ଆମେ ଭଗବାନଙ୍କୁ ପାଇଯିବା ନା? ତାହେଲେ ଆମେ କାହିଁକି ଏସବୁ କରିବା ନା ଆମ ଚିତ୍ତ ଶୁଦ୍ଧି ପାଇଁ। ଚିତ୍ତ ନିର୍ମଳ ହେବା ପାଇଁ କର୍ମର ଆବଶ୍ୟକତା ଅଛି। ଏସବୁ ନ କଲେ ମଧ୍ୟ ଚିତ୍ତ ଶୁଦ୍ଧି ହବନି। ଆଉ ଚିତ୍ତ ଶୁଦ୍ଧି ନ ହେବା ପର୍ଯ୍ୟନ୍ତ ଭଗବାନଙ୍କର ପବିତ୍ର ମୂର୍ତ୍ତି ନୟନ ଗୋଚର ହବ ନାହିଁ। ଆଉ ଜ୍ଞାନ ବି ସେଇଭଳିଆ। ଜ୍ଞାନ ଆମେ କାହିଁକି ଆହରଣ କରିବା ନା ଭଗବାନ ଅଛନ୍ତି ବୋଲି ବିଶ୍ୱାସ ଆଣିବା ପାଇଁ। ଭଗବାନ କ'ଣ କହୁଛନ୍ତି ନା ଜ୍ଞାନେନ ଜ୍ଞେୟମାଲୋକ୍ୟ, ଜ୍ଞାନ ଦ୍ୱାରା ଜ୍ଞେୟ ବସ୍ତୁକୁ ପ୍ରାପ୍ତ ହେବା ପାଇଁ ପଡ଼ିବ। ଆମ ଜ୍ଞାନ ନହେଲେ ଆମେ ଜାଣିବା କେମିତି ଏ ଭଗବାନ ବୋଲି? ଜ୍ଞାନ ସେଇ ପର୍ଯ୍ୟନ୍ତ ଦରକାର ଯେପର୍ଯ୍ୟନ୍ତ ଭଗବାନ ଅଛନ୍ତି ବୋଲି ଜାଣିବା ପର୍ଯ୍ୟନ୍ତ। ଜାଣିଗଲା ପରେ ଆମେ ଆଉ ତାପରେ ଜ୍ଞାନର ଆବଶ୍ୟକତା ନାହିଁ। ଭଗବାନ ତ ମିଳିଗଲେ, ଜ୍ଞାନ ତ ଆମକୁ ଦେଖେଇଦେଲା ଇଏ ହେଉଛନ୍ତି ଭଗବାନ। ଯେତେବେଳେ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ସିନା ଆମେ ବତିର ବ୍ୟବହାର କରୁଥିଲେ, ସୂର୍ଯ୍ୟ ଉଦୟ ହେଇସାରିଲା ପରେ ଆଉ ଡିବି ଲଣ୍ଠନର କ'ଣ ଆମର ଆବଶ୍ୟକତା ଅଛି? ଜ୍ଞାନ ହେଉଛି ସେଭଳିଆ ଡିବିରିଟିଏ ବା ଲଣ୍ଠନଟିଏ, ଖାଲି ବାଟ କଢ଼େଇବା ପର୍ଯ୍ୟନ୍ତ ତାକୁ ଦରକାର। ବାଟରେ ପହଞ୍ଚିଗଲା ପରେ ଦେଖିଲା ତ ପ୍ରକାଶ ମାନେ ଦିନ ହେଇଯାଇଛି, ଆଉ ଡିବିରି ଲଣ୍ଠନ ଦରକାର ଅଛି କି? ଡିବିରି ଲଣ୍ଠନ ସେ ଲିଭେଇ ଦେବା ପାଇଁ ପଡ଼ିବ। ଆରେ ତୁ ଲିଭେଇ ଦିଆକୁ ଆଉ କାମ ନାହିଁ, ସୂର୍ଯ୍ୟ ଉଦୟ ହେଲାଣି, ଚାରିଆଡ଼େ ହଁ କ'ଣ ହେଲାଣି ଆଲୋକମୟ, ଚାରିଆଡ଼େ ଆଲୋକିତ, ଏ ଡିବିରିଟାକୁ କାହିଁ ଜାଣିକିରି ରଖିଛୁ? ଜ୍ଞାନ ସେଇ ପର୍ଯ୍ୟନ୍ତ। ଭଗବାନଙ୍କୁ ଜାଣି ସାରିଲା ପରେ ଆଉ ଜ୍ଞାନର ଆବଶ୍ୟକତା ନାହିଁ। ଯଦି ଭଗବାନଙ୍କୁ ଜାଣି ସାରିଲା ପରେ ପୁଣି ଜ୍ଞାନକୁ ଖୋଜିବ ତାହେଲେ ଠକିଗଲ, କାରଣ ଭଗବାନ ତ ଜ୍ଞାନର ଭଣ୍ଡାର। ତେଣୁ ତମର ଆଉ କ'ଣ ଦରକାର ଅଛି? ଜ୍ଞାନ ସମୁଦ୍ରରେ ନଦୀରେ ବୁଡ଼ ପକେଇ ଆଉ ଜ୍ଞାନକୁ ଖୋଜିବ କାହିଁକି? ଗଙ୍ଗା ନଦୀରେ ବୁଡ଼ ପକେଇ ସାରିଲା ପରେ ପୁଣି ଗଙ୍ଗା ଜଳ ଟିକେ ଖୋଜିବ। ଆରେ ଚତୁର୍ଦିଗରେ ପରିବ୍ୟାପ୍ତ ଅଛି ଗଙ୍ଗା ଜଳ, ତମେ ଯେତେ ଡୁବ ମାରିବା କଥା ମାର। ଭଗବାନ ହେଉଛନ୍ତି ଜ୍ଞାନ ସ୍ୱରୂପ। ଭଗବାନଙ୍କୁ ଜାଣିଗଲା ପରେ ଆଉ ଜାଣିବାର କିଛି ଆବଶ୍ୟକତା ନାହିଁ। ଭଗବାନ କହୁଛନ୍ତି ମତେ ଜାଣିଗଲା ପରେ ଦୁନିଆର ଆଉ କୌଣସି ବସ୍ତୁକୁ ତମକୁ ଜାଣିବା ପାଇଁ ପଡ଼ିବା ଆବଶ୍ୟକ ନାହିଁ। କାହିଁକି ନା କିଛି ହିଁ ନାହିଁ, ଆଉ ଜାଣିବ କ'ଣ? ମୁଁ ହିଁ ସର୍ବୁ। ହଁ, କଣ କହିଲେ ଭଗବାନ? କହିଲେ ବାସୁଦେବ ସର୍ବମିତି ସମହାତ୍ମା ସୁଦୁର୍ଲଭ। କହିଲେ ଜଗତରେ ହେଉଛନ୍ତି ବାସୁଦେବ ସର୍ବମିତି, ଆଉ ତାଙ୍କୁ ଜାଣିଲା ପରେ ଆଉ କୌଣସି ଜିନିଷ ଜାଣିବାର ବାକି ନାହିଁ। ବୋଲାନ୍ତେ କବାର ହରି ବୋଲ। କହିଲେ ଦୁଃଖ ପୀଡ଼ିତ କର୍ମ କରି ଅଧର୍ମେ ମୃତ୍ୟୁ ରୂପ ଧରି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦ
ଶ୍ରୀମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ବୋଲାନ୍ତେ କବାର ହରି ହରି ବୋଲ। କାଲି ଭଗବାନ ଶଙ୍କର ପ୍ରଚେତସମାନଙ୍କୁ ଟିକେ ଚେତନା ଦେବା ପାଇଁ ତାଙ୍କୁ ଗୋଟେ ପଦ କଥା କହିଦେଇଥିଲେ ମଝିରେ। କହିଲେ ଦୁଃଖ ପୀଡ଼ିତ କର୍ମ କରି, ଯେତେବେଳେ ତମେ ଦୁଃଖ ଆଉ ପୀଡ଼ା ରୂପକ କର୍ମ କର, ମୃତ୍ୟୁ ଆସି ତମ ପଛରେ ଖଟଖଟ କରେ। ହଁ, କ'ଣ କ'ଣ ମୃତ୍ୟୁ ହେଇଯାଏ ତମ ଜୀବନରେ? ନା ଜ୍ଞାନର ମୃତ୍ୟୁ ହେଇଯାଏ, ଆନନ୍ଦର ମୃତ୍ୟୁ ହେଇଯାଏ, ଆଉ ଦିବ୍ୟ ଦିବ୍ୟ ଭାବନାର ମଧ୍ୟ ମୃତ୍ୟୁ ଘଟି ଯାଇଥାଏ। କାହିଁକି ମୃତ୍ୟୁ ଘଟିଥାଏ ଏଗୁଡ଼ିକ ସବୁ? ନା ଦୁଃଖଦାୟୀ କର୍ମ ସବୁ କଲେ। ଦୁଃଖଦାୟୀ କର୍ମ ସବୁ କ'ଣ? ନା ଯାହା ଶାସ୍ତ୍ର ଅବିହିତ କର୍ମ ଗୁଡ଼ାକ, ଯାହାକୁ ଶାସ୍ତ୍ର ବାରମ୍ବାର ମନା କରିଛନ୍ତି। ତମେ ଯଦି ଚାଲାକ ଦେଖି ସେ କର୍ମ ଗୁଡ଼ିକ ସବୁ କରିବ, ତମେ ତ କର୍ମ କରିବ, କ'ଣ ଫଳ ପାଇବ? ନାହିଁ ନାହିଁ, କିନ୍ତୁ ତୁମର ଏଇ ଜିନିଷ ଗୁଡ଼ିକ ସବୁ ମୃତ୍ୟୁ ହେଇଯିବ। ହସ ସବୁଦିନ ତମ ମୁହଁରୁ ଚାଲିଯିବ, ତାର ହସର ମୃତ୍ୟୁ ଘଟିବ, ଆନନ୍ଦର ମୃତ୍ୟୁ ଘଟିବ, ଦିବ୍ୟତାର ମୃତ୍ୟୁ ଘଟିବ, ଶୁଦ୍ଧ ଭାବନାର ମୃତ୍ୟୁ ଘଟିବ, ପ୍ରେମର ମୃତ୍ୟୁ ଘଟିଯିବ। ପ୍ରଚେତସମାନଙ୍କୁ ଭଗବାନ ଶଙ୍କର ବାର ବାର ବୁଝେଇଛନ୍ତି। ତାହେଲେ ଦୁଃଖଦାୟୀ କର୍ମ ଗୁଡ଼ିକ କ'ଣ ସଂସାରରେ? ନା ଦୁଃଖଦାୟୀ କର୍ମ ଗୁଡ଼ିକ ହେଉଛି ସବୁଠାରୁ ଶାସ୍ତ୍ର ଅବିହିତ କର୍ମ ଗୁଡ଼ିକ, ଯାହା ଶାସ୍ତ୍ର ବାର ବାର ମନା କରିଛନ୍ତି ତମକୁ। ପୁରାଣ ଶାସ୍ତ୍ର ନୀତି ଗ୍ରନ୍ଥ ମାନେ ପୂର୍ବରୁ ମନା କରିଛନ୍ତି ଏବଂ ତୁମେ ମଧ୍ୟ ଜାଣିଛ ପୀଡ଼ାଦାୟକ କର୍ମ ଗୁଡ଼ିକ କ'ଣ। ଯଥା ନିଶା ସେବନ କରିବା ପୀଡ଼ାଦାୟକ କର୍ମ, ବିଳମ୍ବରେ ଗାଧେଇବା ଏବଂ ଗୁରୁଜନମାନଙ୍କୁ ଅସମ୍ମାନିତ କରିବା, ମନମୁଖୀ କର୍ମ କରିବା, ଅଭକ୍ଷ୍ୟ ଭକ୍ଷଣ କରିବା, କିଛି ନ ଜାଣିକିରି ନିଜକୁ ଜ୍ଞାନୀ ବୋଲେଇ ହେବା ଏବଂ ଭଗବତ ଶାସ୍ତ୍ରରେ ନିନ୍ଦା କରିବା, ଏବଂ ଆଉ କ'ଣ ନା ସବୁ ଜୋର ଜବରଦସ୍ତ ଲୋକଙ୍କୁ ବାଡ଼େଇ ଠେଙ୍ଗେଇକିରି ତାଙ୍କଠାରୁ ସେବା ଆଦାୟ କରିବା, ଇଏ ସବୁ କର୍ମ ହେଲା ଦୁଃଖଦାୟୀ କର୍ମ ଗୁଡ଼ିକ। ଏବଂ ଉତ୍ସବାନୁଷ୍ଠାନ ନ କରିବା, ଭଗବାନଙ୍କ କର୍ମ କରିବାରେ ସବୁବେଳେ ଅଶ୍ରଦ୍ଧା ଭାବ ରଖିବା, ଏସବୁ କର୍ମ ହେଉଛି ଦୁଃଖଦାୟୀ କର୍ମ। ନିଜର କର୍ତ୍ତବ୍ୟ କର୍ମ ଠିକରେ ସମ୍ପାଦନ ନ କରି ଅନ୍ୟଠାରୁ ଅଧିକା ଚାହିଁବା, ଏସବୁ ଦୁଃଖଦାୟୀ କର୍ମ। ଭଗବାନ କହୁଛନ୍ତି ଏଗୁଡ଼ିକ ସବୁ କଲେ କ'ଣ ହବ? ଅଭକ୍ଷ୍ୟ ଭକ୍ଷଣ କଲେ ଏସବୁ କଲେ ତୁମେ ଭାବିବ ଯେ କି ମୁଁ ଆଜି ଏଇଟା କରିନି, ଏଇଟା ମୁଁ ବହୁତ ଠକିଦେଲି କି କ'ଣ କଲି, ଏଗୁଡ଼ିକ ତୁମକୁ ଅନ୍ତଃସାର ଶୂନ୍ୟ କରେଇଦବ। ପରୋକ୍ଷରେ ତୁମଠାରୁ ହସ ଆନନ୍ଦ ସବୁ କିଛି ନେଇ ଯାଇଥିବ। ତାହେଲେ ପ୍ରତ୍ୟେକ ସେମାନେ ହାତ ଯୋଡ଼ି କହୁଛନ୍ତି, ପ୍ରଭୁ ତାହେଲେ ଆମେ ଆନନ୍ଦରେ କିପରି ରହିବୁ? ଭଗବାନ କହିଲେ ତମେ ଯଦି ପୀଡ଼ାଦାୟକ କର୍ମ ସବୁ ନ କରିବ, ଧୀରେ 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 ଈଶ୍ୱରଙ୍କର ବିହିତ କର୍ମ ଗୁଡ଼ିକ ଅନୁଷ୍ଠାନ କରିବ, ସେ କର୍ମର ପ୍ରଭାବରୁ ତମେ ସବୁବେଳେ ସଦା ସୁଖୀ ରହିବ। କେମିତି ନା ଅନ୍ୟକୁ ଗ୍ଲାସ ପାଣି ମାଗିବା ପୂର୍ବରୁ ତୁମେ ଯଦି କାହାକୁ ପେଇକିରି ତାର ତୃଷାଟାକୁ ନିବାରଣ କରିଦେଇ ପାରିଛ, ସେ ଯେଉଁ ତୃଷା ନିବାରଣ ହେଇସାରିଲା ପରେ ସେ ଲୋକ ତମକୁ ପଚାରୁ ନ ପଚାରୁ, କିନ୍ତୁ ସେ ଯେଉଁ ତୃଷା ନିବାରଣ ପରେ ଯେଉଁ ଆନନ୍ଦମୟ ସ୍ଥିତିଟା ସେ ଲୋକର ରହିବ, ତାର ପ୍ରଭାବଟା ତମ ଅନ୍ତଃକରଣ ଉପରେ ନିଶ୍ଚିନ୍ତ ପଡ଼ିବ। ତମେ ପରୋକ୍ଷରେ ହେଲେ ବି ତମେ ଆନନ୍ଦରେ ରହିବ, ପ୍ରତ୍ୟକ୍ଷରେ ନ ରହିଲେ ବି। ଏଇସବୁ କର୍ମ ତମେ କରି କରିକା ଚାଲ। ପୁଣି ପଚାରୁଛନ୍ତି ପ୍ରଚେତସ ଗଣ, ହେ ପ୍ରଭୁ, ଇଏ କର୍ମ ତ ସବୁବେଳେ ସ୍ଥିର ରହିବନି, ଆମେ ମଣିଷ ନା ନାହିଁ, ତାହେଲେ ଆମେ କେମିତି ଏସବୁ କର୍ମ ତ ସ୍ଥିର ରହିବନି, ସବୁବେଳେ ଆମେ କ'ଣ ଦିବ୍ୟ କର୍ମ କରିବା ପାଇଁ ସୁଯୋଗ, ଧନର ଆବଶ୍ୟକତା ଅଛି, ସବୁ କିଛି ଦରକାର ଅଛି, ତାହେଲେ ସବୁବେଳେ ଯଦି ସୁଯୋଗ ନ ମିଳିଲା କ'ଣ କରିବ? ନା ଆହୁରି ଗୋଟେ ଭଲ ବାଟ ଅଛି। ଯେତେବେଳେ ତୁମ ମନ ଭାରାକ୍ରାନ୍ତ ହେଇଯିବ, ତୁମ ମନ ବିଷାଦଗ୍ରସ୍ତ ହେଇଯିବ, ଭୁଲ ଆଡ଼କୁ ଟାଣିବ, ତମେ ସେତେବେଳେ କ'ଣ କରିବ ନା ପରମ ମଙ୍ଗଳମୟ ଭଗବାନଙ୍କ ରୂପକୁ ଧ୍ୟାନ କରି। କାଲି କହିଦେଇଥିଲେ ଭଗବାନ ଯେ କି ଏଇ ରୂପକୁ ଧ୍ୟାନ କରିବ, ଆଜି ପୁଣି ତାକୁ ଦୋହରଉଛନ୍ତି। ଶୁଣ ପ୍ରଚେତସ ଗଣ, ଭଗବାନଙ୍କ ରୂପ କିପରି ଆନନ୍ଦଦାୟକ ଅଟେ। ସବୁ ବିଷାଦ ଅନ୍ଧକାର ଭିତରେ କେମିତି ତମେ ଶାନ୍ତିରେ ରହିପାରିବ, ମନ ଦେଇକିରି ଶୁଣ। ବୋଲାନ୍ତେ କବାନ କହିଲେ ନୀଳ ମର୍କତ ଦିବ୍ୟ କାନ୍ତି ଜାକଟି ଅଂଶେଣ ଶୋଭନ୍ତି ଗୋବିନ୍ଦ ଗୋବିନ୍ଦ। ହେ ଭବନାଶନ ଶ୍ରୀକର ଅଭୟଦାତା ମୋକ୍ଷ ଘର। ହେ ମୃତ୍ୟୁ ଜରା ଭୟ ଯେତେ ସେ ସର୍ବନାଶୀ ସେ ତୁରିତେ ଗୋବିନ୍ଦ। ଶ୍ରୀମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ବୋଲାନ୍ତେ କବାନ କହିଲେ ଶୁଣ ପ୍ରଚେତସ ଗଣ, ଭଗବାନଙ୍କ ମୁହଁ ତ ମୁଖ ପଦ୍ମ ପାଖୁଡ଼ା ଭଳି, କାରଣ ପଦ୍ମ ପାଖୁଡ଼ା ଯେପରି ପ୍ରସ୍ଫୁଟିତ ସଦ୍ୟ ପଦ୍ମ ପୁଷ୍ପ ଫୁଟୁଥିବ ସକାଳରୁ ଦେଖିଛ, ସୂର୍ଯ୍ୟ ଉଦୟ ହେଲା ପରେ ଯେପରି ଜଳବିନ୍ଦୁ ଢଳ ଢଳ ହେଇଥାଏ, କାକରର କଣା ଲାଗିଥାଏ, କେତେ ଦିବ୍ୟ ଦେଖାଯାଏ, ସୂର୍ଯ୍ୟଙ୍କ ଆଲୁଅରେ ଆହୁରି ଝିଲିମିଲି ହେଇଯାଇଥାଏ। ଭଗବାନଙ୍କ ମୁହଁ ସବୁବେଳେ ସତେଜ ପୂର୍ଣ୍ଣ ରହିଥାଏ, ସତେଜ। ଭକ୍ତର ମୁହଁ ସବୁବେଳେ ସତେଜ। ଭକ୍ତ ଯେତେ କଷ୍ଟ କରିଥାଏ ଦିନମାନ, ଯେତେବେଳେ ଭଗବାନଙ୍କ ପାଖକୁ ଆସିଯାଏ ତାର ଯନ୍ତ୍ରଣା ସବୁ କୁଆଡ଼େ ଚାଲିଯାଏ। ନା ସେ କାହାର ଚାକର, କାହା ପାଖରେ ଚାକିରି କରିଛି, କୋଉଠି ଘଣ୍ଟି ବାଡ଼ଉଛି କି କୋଉଠି ଝାଡ଼ୁ ମାରୁଛି କି କାହାର ରୋଷେଇ କରୁଛି, କାହାର କ'ଣ, ସେସବୁ ଭୁଲି ଯାଇଥାଏ। କାହିଁକି ନା ଏ ପାର୍ଥିବ ଶରୀର, ପାର୍ଥିବ ଜଗତକୁ ବଞ୍ଚିବା ପାଇଁ ସେ ବୃତ୍ତି କରୁଛି। ସେ ବୃତ୍ତିଟା ତାର ଜୀବନର ଶେଷ ଲକ୍ଷ୍ୟ ନୁହେଁ। ତାର ଶ୍ରେଷ୍ଠ ଲକ୍ଷ୍ୟ ହେଲା ଭଗବାନଙ୍କ ସାନ୍ନିଧ୍ୟ ଲାଭ। ତେଣୁ ସିଏ ଯେତେବେଳେ ସବୁ ବନ୍ଧନ କାଟିଦେଇ କିଛି ସମୟ ଆସି ଭଗବାନଙ୍କ ପାଖରେ ବସି ଯାଇଥାଏ, ତେଣୁ ଭଗବାନଙ୍କ ସହିତ ତାର ଯୋଗସୂତ୍ର ହେଇଯାଇଥାଏ। ତେଣୁ ଭଗବାନଙ୍କ ମୁହଁ ଆହୁରି ଝଲସି ଉଠିଥାଏ ତା ଆଖିରେ। ତେଣୁ ସିଏ କ'ଣ କରେ ନା ସବୁ ଭୁଲି ଯାଇଥାଏ ଜୀବନର ଯନ୍ତ୍ରଣାକୁ। କହିଲେ ହେ ପ୍ରଚେତସ ଗଣ, ଭଗବାନଙ୍କ ମୁହଁ ଖାଲି ପଦ୍ମ ନୁହଁ, ପାଦ ବି ପଦ୍ମ, ନୟନ ବି ପଦ୍ମ, ପୁରା ବିକଶିତ ପଦ୍ମ, ପଦ୍ମ ଲୋଚନ, ପଦ୍ମ ଆନନ, ପଦ୍ମ ପାଦ, କେତେ ଆଉ ବର୍ଣ୍ଣନା ମୁଁ କରିବି ତାଙ୍କ କଥା। ଭଗବାନ ଶଙ୍କର କହିଲେ ଆହୁରି ଶୁଣରେ ବାପା, ଭଗବାନଙ୍କ ଶରୀର କିପରି। ତମେ ତମ ପୁଅର ଶରୀର ଦେଖି ଆଉ ଅନ୍ୟର କାହାର ଶରୀର ଦେଖି ଆନନ୍ଦ ହଉଛ ନା, ଇଏ ଶରୀର ରହିବନି, ନୋଚା ଗୋଚା ହେଇଯିବ, ପୋଡ଼ିଯିବ, ଜଳିଯିବ। କିନ୍ତୁ ଭଗବାନଙ୍କ ଶରୀର ବିଷୟରେ ଥରେ ଶୁଣିଥାଅ। ପ୍ରଚେତସ ମାନେ କହିଲେ, ପ୍ରଭୁ ଏସବୁ ଶୁଣିଲେ ଆମର କ'ଣ ହବ? କହିଲେ ଆରେ ଇଏ ସାଧାରଣ ମଣିଷର ଆକର୍ଷଣ ଥାଏ ମନରେ, କିଛି ଗୋଟିଏ ଭଲ ଜିନିଷ ଦେଖିଲେ ଭାବେ ମୋର ହେଇଯାନ୍ତା କି ଏଇଟା, ମୁଁ ନେଇଯାଆନ୍ତି। ଫୁଲଟିଏ ଯଦି ଫୁଟିବାର ଦେଖେ କେବେ, ସୁଗନ୍ଧିତ ଫୁଲଟିଏ, ଭାବେ ଏ ଫୁଲଟିକି ନେଇଗଲେ ଭଲ ହବ। ପାଖକୁ ଯାଏ, ଛିଣ୍ଡେଇ ଆଣେ, ନାକରେ ଶୁଙ୍ଘେ, ତାର ପାଖୁଡ଼ା ଗୁଡ଼ିକୁ ଛିଣ୍ଡାଏ। ଛିଣ୍ଡେଇ ସାରିଲା ପରେ କିଛି ସମୟ ପରେ ସେ ସୁନ୍ଦରତା ଚାଲିଯାଏ। ନା ବାସନା ଥାଏ, ନା ଫୁଲ ଥାଏ, ନା ତାର ମହକ ଥାଏ, ନା ତାର ସୌନ୍ଦର୍ଯ୍ୟ ଥାଏ। କ'ଣ କରେ? ପୁଣି ମୋଡ଼ି ମକଚିକିରି ନାଳ ନର୍ଦ୍ଦମାରେ ଫିଙ୍ଗି ଦେଇକିରି ଚାଲି ଯାଏ। ସେଇଠି ସୁନ୍ଦରତାର ପରିସମାପ୍ତି ଘଟିଯାଏ। ନା ସେ ସୁଗନ୍ଧ, ନା ସେ ସୁନ୍ଦରତା ତା ପାଖରେ ସବୁଦିନ ରହେ, ନା ରହିପାରିବ, ନା ପୁଣି ମୂଳ ପ୍ରକୃତିକି ଫେରେଇ ନେଇପାରିବ। ଯେମିତି ତାର ବାସନା ଗ୍ରହଣ କରିସାରିଲା, ତାର ସୌନ୍ଦର୍ଯ୍ୟ ଗ୍ରହଣ କରିସାରିଲା, ଆଉ ମୂଳକୁ ଫେରେଇ ନେବାର ଶକ୍ତି ତାକତ ତା ପାଖରେ ଆଉ ନଥାଏ। ସେ କ'ଣ ପୁଣି ସେଇ ଗଛରେ ନେଇ ଲଗେଇଦବ ସେଇ ଫୁଲକୁ? ଯେମିତି ଫୁଟିଥିଲା, ଟହ ଟହ ହେଇ ହସୁଥିଲା, ତାର ବାସନା ଚାରିଆଡ଼ରେ ବିକଶିତ କରୁଥିଲା, ପୁଣି ସେଇ ମୂଳ ସ୍ୱରୂପକୁ ଆଉ ଫେରେଇ ନେଇପାରେ ନାହିଁ। କାହିଁକି ନେଇପାରେ ନା? ସେ ତାକତ ହିଁ ତାର ନାହିଁ। ତାହେଲେ ଏତେ ଆକର୍ଷଣ କାହିଁ ତା ମନରେ ଥିଲା? ନା ନିଜର ଇନ୍ଦ୍ରିୟର ଆକର୍ଷଣରେ ତାକୁ ଗ୍ରହଣ କରିବାର କ୍ଷମତା ଥିଲା, ଆଉ ପୁନରାବର୍ତ୍ତନ କରିବାର କ୍ଷମତା ତା ପାଖରେ ନାହିଁ। ଶେଷରେ ସେଇ ଫୁଲକୁ, ଯୋଉ ଫୁଲକୁ ଏତେ ଆଗ୍ରହଣ କରୁଥିଲା, ଆନନ୍ଦ ହଉଥିଲା, ତାକୁ ଫୋପାଡ଼ି ଆସିବା ପାଇଁ ବାଧ୍ୟ ହେଲା। ଭଗବାନ କହୁଛନ୍ତି ଜଗତର ଏଇ ସବୁ ବସ୍ତୁ ଗୁଡ଼ିକ ଯେତେ ଆକର୍ଷଣକାରୀ ହେଲେ ବି ମଧ୍ୟ ଏହା ତୁମକୁ କେବେ ଚିରତୃପ୍ତି ଦେଇପାରିବନି। ପ୍ରଚେତସ ଗଣ, ଚିରତୃପ୍ତି ପାଇବା ପାଇଁ ହେଲେ ତମେ ଭଗବାନଙ୍କୁ ଅବଲୋକନ କରିବା ପାଇଁ ପଡ଼ିବ। ଏବଂ ସବୁ ସୌନ୍ଦର୍ଯ୍ୟ ଭିତରେ ଆଉ ଜଣେ ଚିତ୍ରକାରର କଥା ତମକୁ ମନେ ପକେଇବା ପାଇଁ ପଡ଼ିବ। ଯଦି ଦୁନିଆରେ କିଛି ସୁନ୍ଦରତା ଦେଖୁଛ ବା ତୁମକୁ ମିଳିଛି ବା ତୁମ ଚାରିପଟେ ଅଛି ବା ତୁମ ଠାରେ ଅଛି, ତାହା ତୁମର ନୁହେଁ। ଆଉ ଜଣେ କିଏ ଚିତ୍ରକାର ତା ଭିତରେ ସୁନ୍ଦରତା ତାଠାରୁ କିଛି ଆଣିକିରି ସେ ଭରି ଦେଇଛି ବୋଲି ସୁନ୍ଦର ଅଛି। ତେଣୁ ତାକୁ ନେଇ କେବେ ଗର୍ବ ଅହମିକା କରିବାର ଆବଶ୍ୟକତା ନାହିଁ କି ବ୍ୟାକୁଳିତ ହେବା ଆବଶ୍ୟକତା ନାହିଁ, କାରଣ ସେ ସୁନ୍ଦରତାର ସବୁ ମୂଳ ସ୍ୱରୂପ ଯାଇକିରି ସୁନ୍ଦରତମ ଭଗବାନଙ୍କ ଠାରେ ନିହିତ ଅଛି। ତେଣୁ ଟିକିଏ ସୁନ୍ଦର ପାଇଁ ଆକର୍ଷିତ ହେଇ ମରିବା ଅପେକ୍ଷା ଯୋଉଠି ସୁନ୍ଦରର ଭଣ୍ଡାର, ଥରେ ତମେ ଯଦି ସେଇଠିକି ଚାଲିଯାଅ, ତମ ପ୍ରାଣ ମନ ଶରୀର ସବୁ ସୁନ୍ଦର ହେଇଯିବ। ପ୍ରଚେତସମାନଙ୍କୁ କେତେ ଭଲ କଥା ଭଗବାନ କହିଲେ। କହିଲେ ତାହେଲେ କିପରି ସେ ସୁନ୍ଦରତା? କହିଲେ ନୀଳ ମର୍କତ ଦିବ୍ୟ କାନ୍ତି। ଭଗବାନଙ୍କ ଶରୀର ନୀଳ ରଙ୍ଗର ମର୍କତ ମଣି ସଦୃଶ ଅଟେ। ଆଉ କଣ ନା ଯା କୋଟି ଅଂଶେଣ ଶୋଭନ୍ତି, କୋଟି କୋଟି ଅଂଶ ଶରୀରଧାରୀ ଆକାଶକୁ ଅନାଅ, ଭଗବାନଙ୍କର ରଙ୍ଗ ନେଇକିରି ଆକାଶ ବି ସୁନ୍ଦର, ଶରୀର ନାହିଁ କିନ୍ତୁ ସୁନ୍ଦର। ଦେଖ ନୀଳ ରଙ୍ଗ ହେଇଛି ଆକାଶ, କେତେ ସୁନ୍ଦର, କେତେ କେତେ ଭସା ବାଦଲ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରା ସବୁ ନେଇକିରି ଆକାଶ ଯେମିତି ଫୁଟିଲା ଗୋଟେ ବଗିଚା। ରାତିରେ ଆମେ ଯେତେବେଳେ ଅନେଇବା, ଅନ୍ଧାର ରାତିରେ ଯେମିତି କୋଟି କୋଟି ଫୁଲ ସବୁ ଆକାଶ ଭିତରେ ଫୁଟିଛନ୍ତି, ତାରାଗଣ, ଚନ୍ଦ୍ର ଅଛନ୍ତି, କ'ଣ ସେ ଶୋଭା! ଥରେ ଆମେ ଯଦି ଅନେଇବା ପ୍ରକୃତରେ ହେଲା, ଆମେ ତ ସବୁ ଛୋଟିଆ ଛୋଟିଆ ଜିନିଷକୁ ଦେଖିକିରି, ଶୋଭାକୁ ଦେଖି ବିଭୋର ହେଇକିରି ନଷ୍ଟ ହେଇ ମରୁଛେ ଆମେ। ଯଦି ଭଗବାନଙ୍କ ଶୋଭାକୁ ଅବଲୋକନ କରିବା, ଆକାଶକୁ ଥରେ ଅନେଇବା ଅନ୍ଧାର ରାତିରେ, ଆମେ ଦେଖିପାରିବା କେତେ ସୁନ୍ଦରତା ଭଗବାନ ତା ଭିତରେ ଭରି ରଖିଛନ୍ତି। ଆମେ ଅନେକ ତୀର୍ଥକୁ ଯାଇଛେ, କେତେ ନିର୍ଝରଣୀ, କେତେ ପୁଷ୍କରଣୀ, କେତେ ଝରଣା, କେତେ ପାହାଡ଼ ସବୁ ଦେଖିଛେ, ତା ଭିତରେ କେତେ ସୁନ୍ଦରତା ଭରି ରହିଛି, କେତେ ଘାସ ଫୁଲ ତା ଭିତରେ ଫୁଟିଛି, ଫୁଲ ଫୁଲ ଇତ୍ୟାଦି ଇତ୍ୟାଦି। କେମିତି କେମିତି ଭାବିଲେ ବି ଆମେ ଭାବିପାରିବା ଭଗବାନ କ'ଣ କ'ଣ ସୁନ୍ଦରତା ସବୁ ରଖିଛନ୍ତି। ଭଗବାନ କହୁଛନ୍ତି, ସୁନ୍ଦରତାକୁ ପାଇବା ପାଇଁ ହେଲେ ତମକୁ ଏକ ବିସ୍ତୃତ ଅଂଶକୁ ଯାଇ ଖୋଜିବା ପାଇଁ ପଡ଼ିବ। ତମେ ଟିକିଏ ସୁନା ପାଇଁ ନ ଖୋଜି ସୁନା ଖଣିର ସନ୍ଧାନ କରିବା ପାଇଁ ପଡ଼ିବ। ଆଉ ଯୋଉଦିନ ତମେ ସୁନା ଖଣିର ସନ୍ଧାନ ପାଇଯିବ, ଆଉ ଟିକିଏ ଟିକିଏ ସୁନା ପାଇଁ, ଟିକିଏ ଟିକିଏ ରୂପା ପାଇଁ ଆଉ ତମେ ବ୍ୟାକୁଳିତ ହେବା ପାଇଁ ପଡ଼ିବ ନାହିଁ। ମଣିଷକୁ ସେଇ ପାଇଁ କହିଲେ, ତମେ ଟିକିଏ ଟିକିଏ ସୁନ୍ଦରତା ପଛରେ ଗୋଡ଼େଇ ତମେ ସମୟ ନଷ୍ଟ ନ କରି ଯିଏ ଚିର ସୁନ୍ଦର ତା ପାଖରେ ଗୋଡ଼ାଅ। ସୁନ୍ଦର ଚିର ସୁନ୍ଦର ତୁମେ, ସୁନ୍ଦର ପ୍ରିୟ ମୋର, ସୁନ୍ଦର ପ୍ରିୟ ମୋର, ସୁନ୍ଦର ଚିର ସୁନ୍ଦର ତୁମେ, ସୁନ୍ଦର ପ୍ରିୟ ମୋର, ସୁନ୍ଦର ପ୍ରିୟ ମୋର, ସୁନ୍ଦର ଚିର ସୁନ୍ଦର ତୁମେ, ସୁନ୍ଦର ପ୍ରିୟ ମୋର, ସୁନ୍ଦର। ତୁମ ଆଗୁ ସାର ପଥ ଚାହିଁକି ମୁଁ, ତୁମ ଆଗୁ ସାର, ତୁମ ଆଗୁ ସାର ପଥ ଚାହିଁକି ମୁଁ, ତୁମ ଜାଳି ବସିଛି ଜାଗର, ସୁନ୍ଦର ଚିର ସୁନ୍ଦର ତୁମେ, ସୁନ୍ଦର ପ୍ରିୟ ମୋର, ସୁନ୍ଦର। ଏହି ପରି କେତେ କାଳୁ ବସିଅଛି, ଏହି ପରି ଅବା ପରେ କେତେ ଚାନ୍ଦିନୀ ବିତିଛି, ଅବା ପରେ କେତେ ସୁନ୍ଦର ଚେରା ସୁନ୍ଦର ସୁନ୍ଦର ପ୍ରିୟ ମୋରା ସୁନ୍ଦର। ଭଗବାନ କଣ କହିଲେ? ଜଗତରେ ଯେତେ ସୁନ୍ଦରତା ଅଛି, ସବୁ ସୁନ୍ଦରତା ଭିତରେ ଯୋଉଠି ସୁନ୍ଦରର ଉଦ୍ଗମ ସ୍ଥଳ, ଯୋଉଠି ସୁନ୍ଦରତା ଆସୁଛି, ଥରେ ତୁମେ ଏ ଚାରିଆଡ଼କୁ ଦୃଷ୍ଟି ନ ଦେଇ ଅନ୍ତର୍ମୁଖୀ ହେଇକିରି ଥରେ ସେଇ ସୁନ୍ଦରର ଅଂଶ କୋଉଠି ଆସୁଛି ଟିକେ ଖୋଜ। ଖୋଜିଲେ ତମେ ପାଇବ ସବୁ ସୁନ୍ଦର ସେଇ କହ୍ନେଇ ପାଖରେ ଅଛି। ଛୋଟିଆ ମୋଟିଆ ସୁନ୍ଦରତା ପଛରେ ନ ଗୋଡ଼ି ତମେ ସୁନ୍ଦରତାର ଭଣ୍ଡାର ପଛରେ ଗୋଡ଼ାଅ। ତାହେଲେ ସେ ସୁନ୍ଦରତାର ଭଣ୍ଡାର କିପରି? ପ୍ରଚେତସ ମାନେ ଭଗବାନ ଶଙ୍କରଙ୍କ ମୁହଁକୁ ଅନେଇ ରହିଛନ୍ତି। ଭଗବାନ ଶଙ୍କର ସେ ସୁନ୍ଦରତାର ସନ୍ଧାନ କୋଉଠି ଦେବେ? କହିଲେ ଆରେ ବେଶୀ ନାହିଁ, ସେ ସବୁ ହଉଛନ୍ତି ଭଗବାନ ନିଜେ। ଶଙ୍କର ସେଇ ସୁନ୍ଦରତା ପଛରେ ଗୋଡ଼େଇ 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 ଶେଷରେ କଣ କଲେ ନା ସବୁ ସୁନ୍ଦର ବସ୍ତୁରୁ ମୋହ ତୁଟେଇ ଦେଲେ। ମା କହିଲେ ଆମର ଘର ନାଇଁ। କହିଲେ ଘର କଣ ଦରକାର ଅଛି? ଘର କଣ ଆବଶ୍ୟକ ଅଛି? ଯଦି ଏ ସଂସାରକୁ ଭଗବାନଙ୍କର ଘର ବୋଲି ଆମେ ଭାବିଛେ, ତାହେଲେ ମଶାଣି ବା ନଦୀ କୂଳ କାହିଁକି ଆମର ସୁନ୍ଦର ଘର ନ ହବ? କେବଳ ସୁନ୍ଦରତା ତ ଭଗବାନଙ୍କ ନାମରେ ଅଛି। ତେଣୁ ସେ ମଶାଣି ପାଉଁଶକୁ ଆଣି ଦେହରେ ବୋଳିହେଲେ। କାହିଁକି ନା ତାଙ୍କ ଶରୀରର ସୁନ୍ଦରତା ଯେପରି ଆଉ କାହାକୁ ଆକୃଷ୍ଟ ନ କରୁ। ତେଣୁ ନିଜ ଶରୀରକୁ ପାଉଁଶ ଦ୍ୱାରା ଢାଙ୍କିବାକୁ ଲାଗିଲେ, ସିଏ ଆକର୍ଷିତ ନ ହୁଅନ୍ତୁ, କିନ୍ତୁ ତାଙ୍କ ମନଟା ଯେପରି ଭଗବାନଙ୍କ ପ୍ରତି ଆକର୍ଷିତ ହଉ। ଏ ସଂସାର ପ୍ରତି ସେ ଆକର୍ଷକ ନ ହେଇ ଭଗବାନଙ୍କ ପ୍ରତି ଆକର୍ଷଣ ବଢ଼େଇବା ପାଇଁ ନିଜ ଶରୀରର ଦିବ୍ୟ କାନ୍ତିକୁ ପାଉଁଶ ଦ୍ୱାରା ଢାଙ୍କି ଦେଲେ। ଭସ୍ମ ବିଲେପନ ଶରୀର କାୟ, ସବୁବେଳେ ଭସ୍ମକୁ ବୋଳି ହୁଅନ୍ତି, କାରଣ ତାଙ୍କ ଅଙ୍ଗ ତେଜ ଯେପରି ବାହ୍ୟ ବ୍ୟକ୍ତିଙ୍କୁ ଆକର୍ଷିତ ନ କରି ତାଙ୍କୁ ଯେପରି କୌଣସି ଆକର୍ଷଣର ବନ୍ଧନରେ ନ ପକାଉ। ଏବଂ ସାପକୁ ଆଣି ବେକରେ ପକେଇଲେ, ସବୁ ଅଜବ ଅଜବ ଜିନିଷକୁ ଆଣିକିରି ଦେହରେ ବୋଳି ହେଲେ। କାହିଁକି ନା ଦୁନିଆରେ ସବୁ ଲୋକ ତାକୁ ପାଗଳ କହନ୍ତୁ। ତେଣୁ ସିଏ ଆ ଦ୍ୱାରା କ'ଣ ମିଳିବ ନା ତାଙ୍କୁ ଟିକେ ଶାନ୍ତି ମିଳିବ, ଟିକେ ସମୟ ମିଳିବ ଭଗବାନଙ୍କୁ ଆରାଧନା କରିବା ପାଇଁ। ତେଣୁ ଯେତେବେଳେ ଏତେ ବଡ଼ ସୁନ୍ଦର ପଛରେ ସେ ଗୋଡ଼େଇଲେ, ମହାରାଣୀ ପାର୍ବତୀ ଆହୁରି ସୁନ୍ଦର। ଯେତେବେଳେ ସବୁ ଦେବତା ଠିଆ ହେଇଛନ୍ତି, ନାରଦ ଋଷିମାନେ ଯାଇକିରି, କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ମହାନ ମହାନ ଋଷିମାନେ ନାରଦଙ୍କ ସମେତ ଯାଇ ପହଞ୍ଚିଗଲେ। କୋଉଠି ତପସ୍ୟା କରୁଛି ପର୍ବତ ନନ୍ଦିନୀ ପାର୍ବତୀ। କହିଲା ଆରେ ତମେ ଏଭଳିଆ ଗୋଟେ କୁଳାଙ୍ଗାରକୁ ବାହା ହବ କେମିତି? ଯିଏ ସାପ ବେକରେ ପକଉଛି, ଯିଏ ସେ ମଶାଣି ପାଉଁଶକୁ ବଳି ହଉଛି, ଯିଏ ଗୁଣହୀନ, ତମେ ତ ଏତେ ସୁନ୍ଦର ଅଛ, ତମେ କେମିତି ତାକୁ ବାହା ହବ? ହସି ହସି ପାର୍ବତୀ କହିଲେ ତମେ ଆଜି ପର୍ଯ୍ୟନ୍ତ ବୋଧେ ସୁନ୍ଦରତା କଣ ଜାଣିନାହ ମୁନିମାନେ। ତମେ ଯାହାକୁ ଅସୁନ୍ଦର ଅଗୁଣକ ବୋଲି କହୁଛ ନା, ସେ ସବୁଠାରୁ ସୁନ୍ଦର ଅଟନ୍ତି। ନା ଜଗତର ସବୁ ସୁନ୍ଦରତା ତାଙ୍କ ପାଖରେ ଅଛି, କିନ୍ତୁ ସେ କେମିତି ନା ଯେମିତି ସୂର୍ଯ୍ୟଙ୍କ ଉପରେ ବାଦଲଟିଏ ଢାଙ୍କି ଯାଏ, ଚନ୍ଦ୍ରମା ରାତିରେ ଯେପରି ବାଦଲଟି ଚନ୍ଦ୍ରମା ଉପରେ ଢାଙ୍କି ଯାଏ, ସେଭଳି ଯେତେବେଳେ ଚନ୍ଦ୍ରମା ଉପରେ ବାଦଲଟି ଚାଲିଯାଏ, ଚନ୍ଦ୍ରମାଙ୍କର କିରଣ ଚାରିଆଡ଼େ ବିଚ୍ଛୁରିତ ହେଇକିରି ପଡ଼ନ୍ତି। ସମସ୍ତେ ଚନ୍ଦ୍ରକୁ ଦେଖି ଆନନ୍ଦ ହେଇଯାଆନ୍ତି। ସତରେ କ'ଣ ଚନ୍ଦ୍ର ଯୋଉ ପର୍ଯ୍ୟନ୍ତ ବାଦଲ ଘଟିଥିଲା ଚନ୍ଦ୍ରଙ୍କର ସତରେ କିରଣହୀନ ହେଇଯାଇଥିଲେ, ସୌନ୍ଦର୍ଯ୍ୟହୀନ ହେଇଯାଇଥିଲେ? ସେପରି ହେ ମୁନିମାନେ, ତମ ଆଖିରୁ ଯୋଉ ପର୍ଯ୍ୟନ୍ତ ମାୟା ପଟଳ ନ ଘୁଞ୍ଚିଛି, ତମେ ସତ୍ୟମ ଶିବମ ସୁନ୍ଦରର ମହତ୍ଵ ଜାଣିପାରିବ ନାହିଁ। ଭଗବାନ ଶଙ୍କରଙ୍କ ଠାରୁ ବଡ଼ ସୁନ୍ଦର ବ୍ୟକ୍ତି ଏ ଦୁନିଆରେ କେହି ନାହିଁ। ତମେ ତାଙ୍କର ବାହ୍ୟ ସୁନ୍ଦରତାକୁ ଖୋଜୁଛ ନା? ମୁନିମାନେ କିନ୍ତୁ ଜାଣିଥିଲେ, ପରୀକ୍ଷା କରିବା ପାଇଁ ଯାଇଛନ୍ତି ନା, ହାରିଗଲେ ଜ୍ଞାନ। କହିଲେ ମୋର ସେ ଅଗୁଣକ ହେଇଥାନ୍ତୁ, କିଛି ନ ଜାଣିଥାନ୍ତୁ, ଅସୁନ୍ଦର ହେଇଥାନ୍ତୁ, ସାପ ହାଡ଼ମାଳ ପକେଇଥାନ୍ତୁ, କେବଳ ଶଙ୍କର ହିଁ ମୋର ଦରକାର। ବୋଲାନ୍ ଦେଖବା ହେଉଛି ସୁନ୍ଦରତା। ସେଇ।
ଶଙ୍କର ନିଜ ସୁନ୍ଦରତାକୁ ଲୁଚେଇ ଭଗବାନଙ୍କ ସୁନ୍ଦରତାକୁ ପ୍ରଚେତସ ମାନଙ୍କୁ କହୁଛନ୍ତି। କାରଣ ଭଗବାନ ଟିକେ ତମ ମନ ଭିତରେ ପଶିଯାଆନ୍ତୁ, ଭଗବାନଙ୍କର ଆକର୍ଷଣ କେମିତି ତମ ମନ ଭିତରେ ଟିକେ ଆସିଯାଉ, ଜୀବନ ଧନ୍ୟ ହେଇଯିବ। ଖାଦ୍ୟର ଆଉ ଧନର ଯୋଉ ଆକର୍ଷଣ ସବୁ ତମକୁ ଆଉ ନ ଭଡ଼କାଉ। କ'ଣ କହିଲେ? ନୀଳ ଜିମୂତ ନୀଳ ମର୍କତ ଦିବ୍ୟ କାନ୍ତି ଯା କୋଟି ଅଂଶେଣ ଶୋଭନ୍ତି। ଆଉ କ'ଣ କହିଲେ? କହିଲେ ହେ ଭବ ନାଶନ ଶ୍ରୀକର ଅଭୟ ଦାତା ମୋକ୍ଷ ଘର। ବାର ବାର ଭଗବାନଙ୍କ ନାଁକୁ କୀର୍ତ୍ତନ କରୁଛନ୍ତି, ହେ ଭବ ନାଶନ ଶ୍ରୀକର। ଦୁନିଆର ଯେତେ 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 ମାୟା ବନ୍ଧନକୁ ତମେ ଗୋଡ଼େଇ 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 କହିବ ମୁଁ ମାୟାରେ ପଡ଼ିବିନି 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 ପଡ଼ିବିନି। ଯେମିତି ଗୋଟିଏ ଲୋକ ଗୋଟେ ବାବାଜୀଙ୍କ ପାଖକୁ ଗଲା, କହିଲା ତୁ କେବେ ମାଙ୍କଡ଼ କଥା ଭାବିବୁ ନାହିଁ। କ'ଣ କହିଲା? ନା ତୁ କେବେ ମାଙ୍କଡ଼ କଥା ଭାବିବୁ ନାହିଁ। ମାଙ୍କଡ଼ କଥା ଭାବିଲେ କ'ଣ ହବ? ନା ମାଙ୍କଡ଼ କଥା ଜମାରୁ ଭାବିବୁନି, ତୋର ଭଲ ନାହିଁ, ତୁ ମାଙ୍କଡ଼ ଚିନ୍ତା କରିବୁନି କେବେ, କି ମାଙ୍କଡ଼ ସ୍ୱପ୍ନ ଦେଖିବୁନି। ଆରେ ଏ ଲୋକଟା କ'ଣ କଲା ନା ସେ ଆସିଲା ସେଇଦିନ ଠାରୁ କହିଲା ମୁଁ ମାଙ୍କଡ଼ ସ୍ୱପ୍ନ ଦେଖିବିନି ରାତିରେ କହିକିରି ଶୋଇଲା। ରାତି ସାରା ମାଙ୍କଡ଼ ସ୍ୱପ୍ନ, ମୁଁ ମାଙ୍କଡ଼ କଥା ଭାବିବିନି, ମାଙ୍କଡ଼ କଥା ବାରମ୍ବାର ମନରେ ଆସିଲା, ଭାବିବିନି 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 ଭାବିବିନି, ଦେଖିବିନି ଦେଖିବିନି କହି କହି ଖାଲି ମାଙ୍କଡ଼ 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 ହେଇକିରି ପାଗଳା ହେଇଗଲା। ତେଣୁ ମାୟାରେ ପଡ଼ିବିନି ପଡ଼ିବିନି ପଡ଼ିବିନି, ମାୟାରୁ ମୁକ୍ତ ହେବି, ମାୟା ମୁକ୍ତ ହେବି, ମାୟା ଏସବୁ ମାୟା, ଏ ମାୟା, ଧନ ମାୟା, ସ୍ତ୍ରୀ ମାୟା, ପୁଅ ମାୟା, ଘର ମାୟା, ମାୟା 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 ମାୟା, ଏଇ ସବୁ ମାୟା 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 ହେଇଗଲା। ତେଣୁ ଭଗବାନ ଶଙ୍କର କହୁଛନ୍ତି ତମେ କାହିଁକି ଏଗୁଡ଼ାକୁ ସବୁ ଚିନ୍ତା କରୁଛ? ଆ ଭିତରୁ ବାହାରିବା ପାଇଁ ଚେଷ୍ଟା ନ କରି ତମେ ଅନ୍ଧାରକୁ ଦୂରେଇବା ପାଇଁ ବାଡ଼ି ଠେଙ୍ଗା ଆଣିକିରି ବନ୍ଧୁକ ଆଣି ଖଣ୍ଡା ତରୁଆଲ ଆଣି ନ ବୁଲେଇ ତମେ ଦୀପ ଜାଳି ଦିଅ। ଗୋଟିଏ ଦୀପ ଲଗେଇଦେଲେ ଏ ଅନ୍ଧାର ଗୋଟେ ଘରର ସବୁ ଯାକ ଅନ୍ଧାର ପଳେଇଯିବ। ତମେ ଏତେ ବାଡ଼ି ଠେଙ୍ଗା ତରୁଆଲ ଗୋଳା ବାରୁଦ ଆଣିକିରି ଆମେ ଅନ୍ଧାରକୁ ହଟେଇବା ପାଇଁ ଆସିଗଲୁ, ସୈନ୍ୟ 50,000 ଲୋକଙ୍କୁ ଠିଆ କରି ବୋଲେ କ'ଣ ହବ? ଅନ୍ଧାର ଯିବ କି? ତେଣୁ ମାୟା ହଟେଇବା ପାଇଁ ମୁଁ ଏକ ନାକରେ ନିଶ୍ୱାସ ଗୋଟାଏ ପାଦରେ ଠିଆ ହେବି, କଣ୍ଟା ଉପରେ ଶୋଇବି, ନିଆଁ ଉପରେ ଚାଲିବି, ଖାଇବିନି। ଆ ଦ୍ୱାରା କ'ଣ ହବ? ୟା ଦ୍ୱାରା କିଛି ହିଁ ହବନି। ତାହେଲେ ଖାଲି କୁହ ହେ ଭବ ନାଶନ ଶ୍ରୀକର ଅଭୟ ଦାତା ମୋକ୍ଷ ଘର। ହେ ପ୍ରଭୁ, ଆପଣଙ୍କ ହାତରେ ଏତେ ଶକ୍ତି ଅଛି ଯେ ଭବ ନାଶନ ଶ୍ରୀକର, ଆପଣଙ୍କ ହାତ ଯଦି କେବେ ମୋ ମୁଣ୍ଡ ଉପରେ ଥୋଇ ହେଇଗଲା ତାହେଲେ ମତେ କାହିଁକି ମାୟାକୁ ଫାୟାକୁ ଗୋଡ଼େଇବା ପାଇଁ ପଡ଼ିବ? ସେ ତ ଆପେ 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 ସବୁ ହିଁ ହଟିଯିବ। ମୁଁ ଏତେ କସରତ କରିବି କାହିଁକି? ମାୟା ହଟେଇବା ପାଇଁ କସରତ କରି କରି ମରିବି? ମୁଁ ତ ଆପଣଙ୍କ ପାଦରେ ଆସି ପଡ଼ିଗଲା, ଆପଣଙ୍କ ହାତଟା ଯଦି ମୋ ମୁଣ୍ଡ ଉପରେ ଥୋଇଗଲା ତ ସଙ୍ଗେ ସବୁ ସରିଗଲା। ମୁଁ ଆପଣଙ୍କ ପାଖକୁ ନ ଆସି ଇଆଡ଼େ ମାୟା ହଟେଇବା ପାଇଁ କରିବି କାମ, ଓଷା ବ୍ରତ ବାର କେତେ କ'ଣ କରିବି, ନିଆଁ ଉପରେ ଚାଲିବି, କଣ୍ଟାକୁ ଆଣି ଦେହରେ ଏମିତି ବାଡ଼େଇ ହେବି। ଏସବୁ କଲେ କ'ଣ? କାହିଁକି ଅଯଥାରେ କାହିଁକି ଏସବୁ ଦେହ କଷ୍ଟ କରି ଉପାସ ରହିବି, ଚୁଟି ଛାଡ଼ିବି, ଉକୁଣି ହେବେ, ନଖ ଛାଡ଼ିବି, ବାବାଜୀ ହେବି, ଛିଣ୍ଡା ଲେଙ୍ଗଡ଼ା ପିନ୍ଧିବି, ଖାଇବିନି, ଗୋଟାଏ ଆଙ୍ଗୁଠିରେ ଠିଆ ହେବି, ଏ ଯାତ୍ରା କାହିଁ କରିବି ପ୍ରଭୁ? ମୁଁ ତ ସିଧା ଆସିବି, ଆପଣଙ୍କ ଗୋଡ଼କୁ ଧରିକିରି ପଡ଼ିବି। ଯେତେବେଳେ ଧରିବି ସେତେବେଳେ ଆପଣ ବାଧ୍ୟ, ଯେତେବେଳେ ଗୋଡ଼କୁ ଧରି ପଡ଼ିଯିବି, ଆପଣ ବାଧ୍ୟ ହେଇ ମୋ ମୁଣ୍ଡ ଉପରେ ହାତ ଦେଇଦେ। ମୁଁ ଏତେ ଯାତ୍ରା କରି କରି କରିକିରି ଆପଣଙ୍କ ପାଖକୁ ଆସୁ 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 ମୋର ହଜାରେ କୋଟିଏ ଜନ୍ମ ପଳେଇଯିବନି। ମୁଁ ସିଧା ଡାଇରେକ୍ଟ କାହିଁ ଆପଣଙ୍କ ପାଖକୁ ଏଇ ଜନ୍ମରେ ନ ଆସିବି? ତେଣୁ ସେ କହିଲେ ଶଙ୍କର ଭଗବାନ, ଖାଲି ଭଗବାନଙ୍କୁ କୁହ ହେ ଭଗବାନ, ହେ ଭବ ନାଶନ ଶ୍ରୀକର ଅଭୟ ଦାତା ମୋକ୍ଷ ଘର, ଆପଣଙ୍କ ହାତଟା ମୋ ମୁଣ୍ଡ ଉପରେ ଖାଲି ଟିକେ ଥୋଇ ହେଇଯାଉ, ହେଲେ କ'ଣ ହବ ନା ଅଭୟ ଦାତା ମୋକ୍ଷ ଘର। ମୁଁ ସଂସାରରେ ସବୁ ବସ୍ତୁକୁ ଭୟ କରୁଛି ନା, କାଳେ ପାପ ହେଇଯିବ, କାଳେ ପୁଣ୍ୟ ହେଇଯିବ, କାଳେ ପୂଜା ଭ୍ରଷ୍ଟ ହେଇଯିବ, କାଳେ ପାଣି ପିଇଦେବି ଛେପ ଢୋକିଦେଲେ ପୂଜା ନଷ୍ଟ ହେଇଯିବ, କେତେ ଭୟ ମୋ ମନରେ ଅଛି। ଏଭଳିଆ ଭୟଯୁକ୍ତ କାମ କରି କିଏ ନିର୍ଭୟତା ପ୍ରାପ୍ତ ହେଇସାରିଲାଣି? ଗୋଟା ଗୋଟା ଓଷାରେ ଅଛି, କୁଟିବ, ଛେପ ପଡ଼ିବନି, ମୁହଁକୁ ବାନ୍ଧିବ, ଛେପ ଢୋକିବନି, ଯେତେ ଖରା ହେଇଥାଉ, ମୁଣ୍ଡ ବୁଲଉ, ମରିଯାଅ, କିନ୍ତୁ ପାଣି ଟିକେ ପିଇବନି। ଏସବୁ କ'ଣ କାମ? ଏସବୁ ଭୟଯୁକ୍ତ କାମ ନା ନାହିଁ? ଇଏ ଭୟଯୁକ୍ତ କାମ କରି ନିର୍ଭୟତା ପ୍ରାପ୍ତ ହେବି କିପରି?
ପୁଣି ମନରେ ଭୟ ରହିଛି, ଯଦି ଖଣ୍ଡନ ହେଇଯିବ ଯମ ବାନ୍ଧି ନେଇଯିବ ଆମ ଘର ଲୋକଙ୍କୁ ସବୁ। ବାଟ ଓଷା କଲା ବେଳେ ଯଦି ଟିକିଏ ଏପଟ ସେପଟ ହେଇଯିବ, ଯମ ଭାରି ଠାକୁର ରାଗିରେ, ଏମିତି କରନି, ଏମିତି କଲେ ଯମ ବାନ୍ଧି ନେଇଯିବ। ଆରେ ଭୟ, କେତେ ଭୟ! ଭଗବାନ ଶଙ୍କର କହୁଛନ୍ତି ଏଭଳିଆ ଭୟଯୁକ୍ତ କାମ କରି ତମେ କେବେ ନିର୍ଭୟତା ପ୍ରାପ୍ତ ହେଇପାରିବ? ଏଠି ପ୍ରତ୍ୟେକ ଜିନିଷ ଭୟଯୁକ୍ତ। କାହିଁକି ନା ନିର୍ଭୟତା ଦେବାର ଶକ୍ତି ସେ ବସ୍ତୁ ପାଖରେ ସବୁ। କିନ୍ତୁ ଭଗବାନ ଶଙ୍କର କହୁଛନ୍ତି ଭଗବାନ ସବୁବେଳେ ଅଭୟଦାତା। ତମେ ଭୟଯୁକ୍ତ ସ୍ଥାନକୁ ଭୟଯୁକ୍ତ କର୍ମ ନ କରି ତମେ ଭଗବାନଙ୍କ ଶରଣକୁ ଚାଲିଯାଅ, ସବୁ ତୁମକୁ ମିଳିଯିବ। ବୋଲାନ୍ତେ କବାର କହିଲେ ଏ ମୃତ୍ୟୁ ଜରା ଭୟ ଯେତେ ସେ ସର୍ବନାଶିବେ ତୁରିତେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରେ। ଜୟ ମା ବୋଲାନ୍ତେ କବାର। ଏ ଦୁଇ ପଦରେ ସବୁ ସାରାଂଶ ଭଗବାନ ଶଙ୍କର କହୁଛନ୍ତି। ସବୁଠାରୁ ମଣିଷର ବଡ଼ ଭୟ କୋଉଠି ଦେଖନ୍ତୁ, ଆମେ ସିନା ପଢ଼ି ଯାଉଛେ, ତାକୁ ଭଲ ଭାବରେ ଗ୍ରହଣ କରୁନି। କାଲି ଆମର କଥା ଥିଲା, ଯଦି ଆମେ ଯାହା ପଢ଼ିବା ଶୁଣିବା ତାକୁ ଅନ୍ତରରୁ ଅନୁଭବ କରିବା। ଭଗବାନ ଶଙ୍କର କେମିତି ପ୍ରଚେତସମାନଙ୍କୁ କୋଉ କୋଉ ଉପଦେଶ ଦେଉଛନ୍ତି। ସଂସାରରେ ସବୁଠାରୁ ଦିଟା ଭୟ ହେଉଛି ବଡ଼, ଗୋଟେ ହେଲା ବୁଢ଼ା ହେବା, ଗୋଟେ ହେଲା ମରିବା। ପ୍ରଚେତସ ମାନେ ପ୍ରଶ୍ନ କରିଥିଲେ ଭଗବାନଙ୍କୁ, ଏ ଭୟରୁ କିପରି ଆମେ ମୁକ୍ତି ହେଇପାରିବୁ? ତାହେଲେ ଭଗବାନ ଶଙ୍କର କ'ଣ ପ୍ରଚେତସମାନଙ୍କୁ କହୁଛନ୍ତି ତମେ ଯଦି ଭଗବାନଙ୍କୁ ଭଜନ କରିବ ତାହେଲେ ବୁଢ଼ା ହେବନି କି ମରିବନି? ସମସ୍ତେ ତ ବୁଢ଼ା ହେବେ, ସମସ୍ତେ ମରିବେ, ତାହେଲେ ଭଗବାନ ଶଙ୍କର ତାଙ୍କୁ କାହିଁକି ଏ ଦିଟା ଭୟରୁ ଭଗବାନଙ୍କ ପାଖକୁ ଗଲେ, ହଁ ଆଉ ବାଧିବନି ବୋଲି କହିଛନ୍ତି? ଭଗବାନ କହୁଛନ୍ତି ଭୟ ସତ ଆସିବ, କିନ୍ତୁ ଭୟର ଆବର୍ତ୍ତରେ ତମେ ପଡ଼ିବ ନାହିଁ। ତମେ ନିଶ୍ଚିନ୍ତ ଦିନେ ବୁଢ଼ା ହବ ଆଉ ଦିନେ ମରିବ, ଏ ଦିଟା ସତ୍ୟ। କିନ୍ତୁ ଜରା ଗ୍ରାସିବା ପୂର୍ବରୁ ତୁମେ ଜରାଗ୍ରସ୍ତ ହେଲେ ବି ସୁଦ୍ଧା ଜରା ତମକୁ ଭୟଭୀତ କରିପାରିବ ନାହିଁ। ଶରୀରର ସବୁ ସୌନ୍ଦର୍ଯ୍ୟ ନଷ୍ଟ କରେ କିଏ? ସେ ଜରା। ସବୁ ସୌନ୍ଦର୍ଯ୍ୟ ଶକ୍ତି ସବୁ ସେ ଖାଇଯିବ। ଆମେ ଗଜକୁମ୍ଭୀର ଉପାଖ୍ୟାନ ପଢ଼ିଛେ। ଗଜକୁମ୍ଭୀର ଉପାଖ୍ୟାନରେ ଆମେ କ'ଣ କରିଛେ, କ'ଣ ଭାବିଲେ ନା ଆମକୁ କୁମ୍ଭୀର ଆସିକିରି କାହାକୁ ଧଇଲା? ଆଗେ ଗୋଡ଼କୁ ଧଇଲା ହାତୀର। କାହାକୁ ଧଇଲା? ଥୋଡ଼ ପାହାଡ଼କୁ ଧରିନି, ଧରିଛି କି? ତା ନାକକୁ ଧରିଛି, କାନକୁ ଧରିଛି, ତା ପିଠିକି ଧରିଛି, ତା ନାଙ୍ଗୁଡ଼କୁ ଧରିଛି। କାହାକୁ ଧଇଲା ଆଗେ? ଫାଷ୍ଟ ଆସି ଗୋଡ଼କୁ ଧଇଲା। ସେ ସଂକେତରୁ କ'ଣ ଆମେ ଜାଣିଲେ? ଯେତେବେଳେ ବୃଦ୍ଧତ୍ୱ ଆସିବ ତମେ କର୍ମ କରିବାର ଶକ୍ତିଟାକୁ ହରେଇ ବସିବ।
ଆଉ ଗୋଡ଼ ଚାଲିବ ନା।
ଗୋଡ଼ ଚାଲିବ ନାହିଁ, ହାତ ଉଠିବ ନାହିଁ, ହଁ କଥା କହିପାରିବ ନାହିଁ। ଆଗେ ତମର ଚଳତ ଶକ୍ତିହୀନ ହେଲା ପରେ ତମେ ମୃତ୍ୟୁର ସମ୍ମୁଖୀନ ହବ। ଏକ ପ୍ରକାର ମରିଗଲ ବୋଲି ଜାଣ। ଆଉ ସବୁ ଲୋକ ସେଇ ସମୟକୁ ଅନୁଭବ କରିକି ବସିଥାନ୍ତି, ଯାହା ହଉଛୁ ବୁଢ଼ା ହ, ଯେତେବେଳେ ଗୋଡ଼ ହାତ ନ ଚାଲିବ ସେତେବେଳେ କୋଉ ବାପ ତତେ ରକ୍ଷା କରିବ ଦେଖିଆ, କହନ୍ତିନି ସମସ୍ତେ। ତେଣୁ ଜୀବର ଦିଟା ଭୟ ହେଲା ଜରା, ଆଉ ଗୋଟେ ହେଲା ମୃତ୍ୟୁ। ଜରା କ'ଣ କରେ ନା ରୂପକୁ, ଯୌବନକୁ, ହଁ ଶରୀରର ବଳକୁ, ଶକ୍ତିକୁ, ସାମର୍ଥ୍ୟକୁ, ରୂପକୁ ସବୁ କ'ଣ କରେ ନା ଗ୍ରାସ କରି କରିକା ଚାଲେ। ଯୌବନର ସୁନ୍ଦର ରୂପ ପଛରେ ଜରା ଛକିକିରି ବସି ଥାଏ। ଆଗେ କାହାକୁ ଆଟାକ୍ କରିବ ନା ଗୋଡ଼କୁ, କୁମ୍ଭୀର ଭଳିଆ ଆସିକିରି ଗୋଡ଼କୁ ଧରିବ। ଅର୍ଥାତ୍ ଯୋଉ ପର୍ଯ୍ୟନ୍ତ ହାତ ଗୋଡ଼ ଚାଲୁଛି ତମ ମୁହଁରେ କେହି କଥା କହିପାରିବେ ନାହିଁ। ଯେତେବେଳେ ତମେ ଚଳତ ଶକ୍ତିହୀନ ହେଇଗଲ, ସମସ୍ତେ କହିବେ, ତମେ ଶୁଣିବା ପାଇଁ ବାଧ୍ୟ ହେଲା। ଆଗେ ଆଟାକ୍ କରିବ। ତେଣୁ ଭଗବାନ ମଣିଷ ସବୁବେଳେ କହିବେ, ପ୍ରଭୁ ମୋ ହାତ ଗୋଡ଼ ଚାଲୁଥାଉ ତ ମତେ ନେଇଯା, ମୋ ହାତ ଗୋଡ଼ ଚାଲୁଥାଉ ତ ନେଇଯା। ଯିବୁ କୁଆଡ଼େ? ସବୁ ତ ଏଇଠି ଭୋଗିବା ପାଇଁ ପଡ଼ିବ। ହାତ ଗୋଡ଼ ଚାଲୁଥାଉ ନେଇଯିବି, ଭୋଗିବୁ କିପରି? ତେଣୁ ଭଗବାନ କହୁଛନ୍ତି ଏ ଜରା ଭୟରୁ କିପରି ତମେ, ଆଉ ଗୋଟେ ହେଲା ମୃତ୍ୟୁ ଭୟ। ଜରା ଜୀବନର ସର୍ବସ୍ୱ ଲୁଟି ନେଇଯାଇଥାଏ, ରୂପ ଗୁଣ ସୌନ୍ଦର୍ଯ୍ୟ। ଆଉ ମୃତ୍ୟୁ ଜଗତର ସବୁ ଧନ ସମ୍ପତ୍ତି ପ୍ରିୟଜନଙ୍କ ଠାରୁ ଛଡ଼େଇ ନେଇକରି ଚାଲି ଯାଇଥାଏ। ଗୋଟିଏ ସେକେଣ୍ଡ ଭିତରେ ଏ ଦିଟା ଜିନିଷ ସବୁ କବଳିତ କରିଦେଇଥାନ୍ତି। ତେଣୁ ଭଗବାନ ଶଙ୍କର କହିଲେ, ଇଏ ଦିଟା ଭୟ ପ୍ରବଳ ଭୟରେ ତମେ ଭାଗବତ ଶୁଣିଛ, ଗୋଟେ ମରଣ ଭୟରେ ଡେଇଲା ଖାଲି, ସେ ହେଲା ପରୀକ୍ଷିତ। ଡେଇଁ ଡେଇଁ ଆ ପାଖକୁ ଗଲା, ବାବାଜୀ ମୋତେ 7 ଦିନ ଭିତରେ ବ୍ରାହ୍ମଣ ଅଭିଶାପ ଦେଇ ଦେଇଛନ୍ତି, ମୁଁ ମରିଯିବି, ମୁଁ ମରିଯିବି, ମୁଁ ମରିଯିବି, କ'ଣ କରିବି? କିଏ କହିଲା ହନୁମାନ ଚାଳିଶା କରିଦିଏ, କିଏ କହିଲା ଘରେ ଯାଇକିରି ଗୋଟା ଯଜ୍ଞ କରିଦିଏ, କିଏ କହିଲା ଗୋଟା ଗୀତା ପାଠ କରିଦିଏ। କହିଲା ଏସବୁ କଲେ କ'ଣ ହବ? ନା ଆଉ ମରିବୁନି। କହିଲା ସତରେ ଆଣିଲ ଓକିଲ କାଗଜ ଆଣିଲୁ, ଲେଖିଦିଅ, ହଁ ବଡ଼ ବେମାର ହେଇଛି, ହନୁମାନ ଚାଳିଶା କରିଦେଲା ପରେ ମରିବିନି, କେତେ ଟଙ୍କା ଖର୍ଚ୍ଚ ହବ ଓକିଲ କାଗଜରେ ଲେଖ। କହିଲା ଭାଇ ସିଏ କାମ ଆମେ କରିପାରିବୁନି, ତମେ ଆସି କହିଲ ତମ ପେଟ ଖରାପ, ମୁଣ୍ଡ ଖରାପ, ବେମାର ହେଇଛି, ଆମେ ତମକୁ କହିଦେଲୁ, ତମେ କର, ଭଗବାନ ଭଲ କରି ମୋର। କହିଲା ଯଦି ତମେ ଏତେ ନିଜେ 100% କହିପାରୁନ ଯେ ଏଇସବୁ କାମ କଲା ପରେ ମୁଁ ମରିବିନି, ତାହେଲେ ମୁଁ ସେ କାମ କାହିଁକି କରିବି? ମୁଁ ଯାଉଛି ତମ ପାଖରେ କହିଲି ଆଜ୍ଞା ମୋତେ ବଡ଼ ବେମାର ହେଇଛି, ମୋତେ ଗୋଟେ କ'ଣ କର ନା ହନୁମାନ ଚାଳିଶା କରିଦେ ଭଲ ହବ ନା। ସତ କହୁଛ ତ? କାଗଜରେ ଲେଖିଦେଲ, ଏସବୁ କରିସାରିଲା ପରେ ମୁଁ ଭଲ ହେଇଯିବି ନା? ନାଇଁ ଭାଇ, ମୁଁ ସେ କଥା କହିପାରିବିନି। ତେଣୁ ପରୀକ୍ଷିତ ଚିନ୍ତା କଲେ, ଯଦି ତମେ 100% ନିଜେ ସିଓର ନୁହେଁ, ତାହେଲେ ମୋତେ କେମିତି ସେ କାମ କରିବା ପାଇଁକିରି କହୁଛ? ମୁଁ ସେ କାମ କଲା ପରେ ହେଇପାରେ ନ ହେଇପାରେ ତମେ କହୁଛ, ତାହେଲେ ମୁଁ ହେଇପାରେ ନ ହେଇପାରେ କାମ କରିବି କାହିଁକି? ମୁଁ କାହିଁକି ତ ମରିବି? ତମେ କହୁଛ ମରିବି, ମରିବି କି ନ ମରିବି ତମେ କହିବ ନା, ତମେ ମୋତେ ବତଉଛ, ତାହେଲେ ମୁଁ ଏଇ କାମ କାହିଁକି କରିବି? ତାହେଲେ କେଉଁ କାମ କରିବି ଯୋଉ କାମ କଲେ ମୁଁ ଆଉ ମରିବିନି? କହିଲା ଆମେ ସେ ପାଠ ଜାଣିନାହୁଁ, ଆମେ 10 ଟଙ୍କିଆ ବହି କିଣିଥିଲୁ, କଥା ହେଇଥିଲା ତମକୁ ଏଇ ଗ୍ରହ ପଡ଼ିଲେ ଏଇ ପୂଜା କରିବା ପାଇଁ ଆମେ ପଢ଼ିଥିଲୁ, ତମକୁ କହିଦେଲୁ, ଆମେ ବହି ପଢ଼ି କହିଛୁ, ଆମେ ସାଧନା କରିନୁ, କିଛି ଜାଣିନୁ। ଗୁଗୁଲ ମାରିଦେଲୁ, ମୁଗୁଲ ସବୁ ଲେଖିଛି ଅମକ ଗ୍ରହକୁ କୋଉ ପଥର ପିନ୍ଧିବା ଦରକାର। ସାଙ୍ଗେ ସାଙ୍ଗେ ଆଣିଲୁ କିଣିକିରି ଗୋଟାଏ ଦୁଇଟା ବେକରେ, କାନରେ, ନାକରେ ଆଣିକିରି ଓଳେଇ ଦେଲୁ। ତାପରେ କ'ଣ ହବ ଆମେ ଜାଣିଛୁ? ତାପରେ ପିନ୍ଧି ସାରିଲା ପରେ ବି ଯୋଉ କଥାକୁ ସେଇ କଥା, କିଛି ବଦଳୁନି। ତାହେଲେ କ'ଣ କରିବା? ହଁ, ପୁଣି ଗଲୁ ବାବାଜୀ ପାଖକୁ, ତମେ କହିଥିଲ ପଥର ଆଣି ନାଇଲୁ, କିଛି ହେଲାନି। ହେଲା ମୁଁ କ'ଣ କରିବି? ବହି କହିଥିଲା ୟା, ମୁଁ କହିଲି ସେଇଆ, ତମର ନହେଲେ ମୁଁ କ'ଣ କରିବି? ଯଦି ପୂଜା କରୁ କରୁ କିଏ ଗୋଟା ମରିଗଲା, ପୁଣି ଯାଇ ପଚାରିଲା ଆଜ୍ଞା କହିଥିଲ ପୂଜା କରିସାରିଲେ ମରିଗଲାଣି। କହିଲା ମୁଁ କ'ଣ କରିବି? ମଲା ମଲା, ଆଉ ଠାକୁରଙ୍କ ଇଚ୍ଛାରେ ମଲା, ଆଉ ତମେ ମୋତେ 10,000 ଖର୍ଚ୍ଚ କରେଇଲ। ଇଏ ସମ୍ଭାବନା କେହି ଦେଇପାରିଲେ ନାହିଁ। ଯାହା ପାଖକୁ ଗଲେ ସମସ୍ତେ ବ୍ୟବସ୍ଥା ଦେଲେ, କହିଲେ ହେଇପାରେ ନ ହେଇପାରେ। ଆଉ କାହା କଥା ନ ଶୁଣିକିରି ଦିନେ ଚିନ୍ତା କଲା ସବୁ ଋଷିମାନଙ୍କୁ, କହିଲେ ଭାଇ ଦେଖେ, ଆମେ ତୋତେ କେହି ବତେଇ ପାରିବୁନି, ତୁ ଗୋଟା କାମ କରେ, ଏଇ ମଝିରେ ଆମେ ତୋ ଚାରିପଟେ ବସି କୀର୍ତ୍ତନ କରୁଛୁ, ଯଦି ସେଇ ଭଗବାନ ତୋତେ ରଖିବେ ରଖିବେ, ମାରିବେ ମାରିବେ, ତୁ ମଲେ ମର, ଯାହା କରି କରି ଏଇଠି ବସି ଶୁଣୁ। ହେଲା ଗଙ୍ଗାର ପବିତ୍ର ନଦୀ ତଟରେ ସବୁ ସାଧୁମାନେ କହିଲେ ଏଥର ଆଉ ତୁ ପଥର ଓହଳାନି କି ଗଣେଶ ପୂଜା କରନି କି ହନୁମାନ ଚାଳିଶା କରନି, ଏଠି ଆମେ ହରିନାମ କୀର୍ତ୍ତନ ତୋ ଚାରିପଟରେ କରୁଛୁ, ସେଇ ପ୍ରଭୁଙ୍କ ଶରଣ ଯା, ସିଏ ତୋର ଯାହା ବ୍ୟବସ୍ଥା କରିବେ। ଯେତେବେଳେ ଭୟନାଶକ କର୍ମରୁ ଆସ୍ଥା ହଟେଇ, ଦେଖନ୍ତୁ ଭୟଯୁକ୍ତ କର୍ମରୁ ଆସ୍ଥା ହଟେଇ ଭୟନାଶକ ନାମକୁ ଆଶ୍ରୟ କଲା, ସେତେବେଳେ ଗୋଟେ ବାଳକ ଆସିକିରି ପହଞ୍ଚିଗଲା। ମାତ୍ର 16 ବର୍ଷ ବୟସ। ଦେଖନ୍ତୁ ବେଶୀ ବୟସ ନୁହଁ, କେତେ ବର୍ଷ ଥିଲା? 16 ବର୍ଷ। ଦେହ ସାରା ଧୂଳି ଧୂସର, ଚୁଟି ସବୁ ଧଳା ପଡ଼ି, ଏ ଯୋଉ ହଳଦିଆ ପଡ଼ିଗଲାଣି, ତେଲ ମାରି ହେଇନି କେତେ ଦିନ ପର୍ଯ୍ୟନ୍ତ। ଏଇଭଳିଆ ବାଳକଟି ଆସିକିରି ପହଞ୍ଚିଗଲା। ପହଞ୍ଚି ଯେତେବେଳେ ଯାଇଛି, ଖାଲି ତା ବାପା ବ୍ୟାସ ବ୍ୟତୀତ ଆଉ ସବୁ ବୁଢ଼ା ବୁଢ଼ା ସାଧୁ ଗୁଡ଼ାକ ସବୁ ତା ଗୋଡ଼ ଧରି ନବ ନବ ପଡ଼ିଲେ, ସବୁ ନବ ନବ ପଡ଼ିଲେ ତା ଗୋଡ଼ ତଳେ। ଆରେ 16 ବର୍ଷର ଗୋଟେ ଯୁବକ ଗୋଡ଼ ତଳେ ଏ ଏତେ ଏତେ ବଡ଼, 200 ବର୍ଷ, 500 ବର୍ଷ, 10,000 ବର୍ଷ ବଞ୍ଚିଥିବା ବାବାଜୀ ଗୁଡ଼ା କ'ଣ ସବୁ ପଡ଼ିଲେଣି? ତାହେଲେ ଇଏ କିଏ? ସେ ନା ସେ ପହଞ୍ଚିଗଲା ପରେ ସିଏ ସେ ଆସି ଯେତେବେଳେ ବସିଗଲେ, ଉଚ୍ଚା ସିଂହାସନ ତାଙ୍କୁ ଦିଆହେଲା, ବସିଗଲା। ପରୀକ୍ଷିତ ପଚାରିଲା, ଇଏ ବୋଧେ ଗୋଟେ ବଡ଼ ବାବା କିଏ ନା ନାଇଁ, ନହେଲେ ଆ ଗୋଡ଼ ତଳେ କାହିଁ ସବୁ ପଡ଼ୁଛନ୍ତି? ହଁ, ପଚାରିଲା, କହିଲା ଯୋଉ ମୁଁ ତମ କଥା ମାନିଲେ ଆଉ ମରିବିନି? କହିଲା ମରିବାଟା ବଡ଼ ନୁହେଁ ରେ ପୁଅ, ସମସ୍ତେ ମରନ୍ତି, କିନ୍ତୁ ମୁଁ ତତେ ମରଣର ଭୟ ବିନାଶ କରେଇ ଦେବି। ଆଜି ପାଇଁ ନୁହେଁ, ସବୁଦିନ ପାଇଁ। ଆଉ ତୁ ଯୋଉ ଟିକେ ପେଟ କାମୁଲା ବେଳେ ଅଲ୍ଟ୍ରାସାଉଣ୍ଡ ଯାଇ କରୁଛୁ, ଆଉ ଯିବୁନି। ମୁଣ୍ଡ ଟିକେ ବିନ୍ଧିଲା ବେଳକୁ କ'ଣ ହଉଛି, ମରିଯିବି କାଳେ ମୋ ଟଙ୍କା ପଇସା ପଳେଇଯିବ, ଏଭଳିଆ ଭୟ ତୋ ଭିତରେ ଆଉ କେବେ ଆସିବନି। ଏବଂ ସବୁଦିନ ପାଇଁ ତତେ ଜରା ଆଉ ମରଣର ଭୟରୁ ମୋକ୍ଷ କରେଇ ଦେବି। ମୋକ୍ଷ କରେଇ ଦେବିନି, ଆଉ ଗୋଟେ କାମ କରିବି, ନେଇ ଏମିତିଆ ଏକ ଜାଗାରେ ନେଇ ପହଞ୍ଚେଇ ଦେବି ତତେ, ଯୋଉ ମୋକ୍ଷ ନାଶନ ଶ୍ରୀପଦ, ସେ ପଦରେ ପହଞ୍ଚେଇ ଦେବି। ସେଠି ନା ଥିବ ଜରା, ନା ଥିବ ମୃତ୍ୟୁ, ନା ଥିବ ଦୁଃଖ, ନା ଥିବ ଶୋକ। କହିଲା ତାହେଲେ ସେ ଜାଗା କୋଉଠି? ମଲା ପରେ ପାଇବି? କହିଲା ରେ ଚଣ୍ଡାଳ, ମଲା ପରେ କିଏ ପାଇବ କି ନ ପାଇବ, ନା ତୁ ଥିବୁ ନା ମୁଁ ଥିବି। ତତେ ଏଇ ଜିଅନ୍ତା ସେଇ ଜାଗାରେ ନେଇ ପହଞ୍ଚେଇ ଦେବି, ଯୋଉ ଜାଗାରେ ପହଞ୍ଚିଲା ପରେ ତୋ ମନରୁ ଭୟ ସବୁଦିନ ପାଇଁ ଚାଲି ଯାଇଛି। ତାହେଲେ ସେ ଜାଗା କୋଉଠି? ସେ କ'ଣ? କେବଳ ପ୍ରଭୁଙ୍କ ପାଦ ପଦ୍ମ। କେମିତି ପାଇବି? ହନୁମାନ ଚାଳିଶା କରିବି କି ଉର୍ଦଣ୍ଡ ନୃତ୍ୟ କରିବି କି ଖାଇବିନି 15 ଦିନ ଉପାସ ରହିବି? କହିଲା ଏଗୁଡ଼ା କିଛି କରିବା ଆବଶ୍ୟକ। ତାହେଲେ କ'ଣ କରିବି? କହିଲା କିଛି କରନି, କିଛି କରିବା ପାଇଁ ପଡ଼ିବିନି। ଟଙ୍କା ପଇସା ସଂଗ୍ରହ କରିବି ପୂଜା ପତ୍ର ପାଇଁ? କହିଲା ଆବଶ୍ୟକ ନାହିଁ। ପୁଳାଇ ଫୁଲ ଆଣିବି? କହିଲେ ଜମାରୁ ଦରକାର ନାହିଁ। ତାହେଲେ କ'ଣ ସେ ପୂଜା? ନା ମୁଁ ଖାଲି କହିବି, ତୁ ଖାଲି ଶୁଣିବୁ, ଏବଂ ଶୁଣିଲା ବେଳେ ଜମାରୁ କପଟତା ଭିତରେ ରଖିବୁନି, ଏବଂ ଯାହା ଯାହା କହିବି ପ୍ରତ୍ୟେକ ୱାର୍ଡକୁ ଅନ୍ତରକୁ ନବୁ, ଗ୍ରହଣ କରିବୁ। ଖାଇଲା ବେଳେ ଚାଖି ଚାଖିକିରି ଖାଇବୁ, ଏମିତି ପକେଇ ଗିଳି ଦେବୁନି, ଟାକୁ ଟାକୁକିରି ଗିଳି ଦେଲା ବେଳେ ସ୍ୱାଦ ଜାଣିପାରିବୁନି। ଶୁଣୁଥିବୁ ଏବଂ ତାକୁ ଅନୁଭବ କରୁଥିବୁ ଏବଂ ଉତ୍ଫୁଲ୍ଲିତ ହେଉଥିବୁ ଏବଂ ଜୀବନରେ ଭେଦଉଥିବୁ ତାକୁ ଦେହରେ। କ'ଣ କହିଲେ ନା ମମ କର୍ଣ୍ଣ ରସାୟନମ୍, ଏମିତିଆ କଥା କହିବ ମୋ କର୍ଣ୍ଣ ମନ ପ୍ରାଣ ସବୁ ରସାୟିତ ହେଇଯାଉଥିବ। କହିଲେ ଏତିକି କଲେ ସବୁ ହେଇଯିବ? କହିଲା ତୁ ଆଗେ କରି ଦେଖେ। ତାହେଲେ ଆଜି ପର୍ଯ୍ୟନ୍ତ ଏତେ ସାଧନା, ଏତେ ତପସ୍ୟା, ଏତେ ନିଷ୍ଠା ଠାରୁ କେବଳ ଭଗବତ କଥା ଶ୍ରବଣ ସବୁଠାରୁ ବଡ଼ ହେଇଗଲା। ଶେଷରେ ପରୀକ୍ଷିତ ମହାରାଜ ଏଭଳିଆ ସ୍ତରକୁ ପହଞ୍ଚିଗଲେ, ଯେତେବେଳେ ମୃତ୍ୟୁ ପାଇଁ ଭୟରେ କାତର ହେଇ ମୁଣ୍ଡ ବାଡ଼େଇ କାନ୍ଦୁଥିବା ମଣିଷଟିଏ ଏବେ ଡାକୁଛି, ହେ ମୃତ୍ୟୁ ଆସ, ମୋର ସମୟ ହେଇଗଲାଣି, ମତେ ଆଲିଙ୍ଗନ କର, ଆଉ ଏ ଶରୀର ଅବଶ ହେଇଗଲାଣି, ମତେ ମୋ ପ୍ରଭୁଙ୍କ ପାଖକୁ ଟ୍ରାନ୍ସଫର କରାଅ। ଏ ଶରୀରଟାକୁ ଗ୍ରହଣ କରି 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 ଏ ଶରୀର ଦ୍ୱାରା ଧନ ଅର୍ଜନ, ପୁତ୍ର, ସ୍ତ୍ରୀ ଏସବୁ କର୍ମ କରାହେଲା। ଶରୀର ତ ଥିବା ଯାଏ ସମସ୍ତେ ତ ଅଧିକାର ସାବ୍ୟସ୍ତ କରିବେ ନା। ଏ ଶରୀରଟାକୁ ଟ୍ରାନ୍ସଫର ଶୀଘ୍ର କର, ମତେ ମୋ ଜାଗାକୁ ଫେରିଯିବାର ଅଛି। ହେ ବ୍ରାହ୍ମଣ, ସେଇଠି ଶହେ ଶହେ ଥର ମୁଣ୍ଡିଆ ମାରିଲେ। ଯୋଉ ବ୍ରାହ୍ମଣକୁ ଭାବୁଥିଲେ ଏ ବ୍ରାହ୍ମଣଟା ମତେ ଅଭିଶାପ ଦେଇଦେଲା ବୋଲି ଅବେଳରେ ମୋ ସ୍ତ୍ରୀ କି ମୋ ପିଲାକୁ ମୋ ଘରକୁ ରାଜ୍ୟକୁ ମୁକୁଟକୁ ଛାଡ଼ିବା ପାଇଁ ମତେ ପଡ଼ିଲା। ଏବେ କହିଲେ ହେ ବ୍ରାହ୍ମଣ, ଆଉ ହଜାରେ ଥର ମତେ ଅଭିଶାପ ଦିଅ, କ ପରୀକ୍ଷିତ ତମକୁ ଗୋଟାଏ ସାପ ନ ଖାଇ କୋଟି କୋଟି ସାପ ଖାଉ, କୋଟି କୋଟି ସାପ ଖାଉ, ଏ ଅଧବସୁରୁ ଖାଉ, ତମ ମୁଣ୍ଡକୁ ମୋଡ଼ିକିରି ଖାଉ, ଏମିତି ମତେ ଦିଅ ଅଭିଶାପ। କ'ଣ ହବ ନା ଶୁକଦେବ ଭଳିଆ ପରମ ବ୍ରହ୍ମଲୀନ ସନ୍ଥ ମୋ ପାଖକୁ ଆସନ୍ତୁ ଏବଂ ମତେ ନିର୍ମଳ ହରିକଥା ଶୁଣାନ୍ତୁ, ଏବଂ ସେ ହରିକଥା ଶୁଣି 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 ମୋ ମନ ପ୍ରାଣ ସବୁ ହରିମୟ ହେଇ ଯାଉ। ତେଣୁ ଭଗବାନ ଶଙ୍କର କହିଲେ ରେ ମୂର୍ଖ, ଶୁଣ ଶୁଣ, କୋଉ କଥା ନା ଯୋଉ କଥା ଶୁଣିଲେ ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ, ଯୋଉଠିକି ଗଲେ ଆଉ ଫେରିବନି, ଯୋଉ କଥା ଶୁଣିଲେ ଆଉ କୋଉ କଥା ଶୁଣିବାର ଆବଶ୍ୟକତା ନାହିଁ, ଯାହାକୁ ପାଇଗଲେ ଆଉ କିଛି ସାଧନା କରିବାର ଆବଶ୍ୟକତା ନାହିଁ। ତମେ କେତେ କେତେ ପନ୍ଥା ଆଣିବ, ଯାହାକୁ ଯାହା ପଟେ ବତେଇଲା ବେଳକୁ ସେ ଗୋଟେ ଗୋଟେ ଅଲଗା ଅଲଗା ପ୍ରକାର କଥା କହିଲେଣି। ଜୀବନ ସାରା କରିପାରିବ ସେସବୁ ଭଗବାନଙ୍କୁ ପାଇବା ପାଇଁ? କିଏ କହିଲାଣି ବାଟ ଓଷା କର, କିଏ କହିଲାଣି ଚାନ୍ଦ ପୂଜା କର, କିଏ କହିଲାଣି ନିଅ, କିଏ କହିଲାଣି କଣ୍ଟାକୁ ଆଣି ମୁଣ୍ଡରେ ରଖ, କିଏ କହିଲାଣି ନିଆଁରେ ଚାଲ, କେତେ କ'ଣ କରିବ କ୍ଲେଶଦାୟୀ କର୍ମ।
ଆ ଦ୍ୱାରା ବି ମଧ୍ୟ ଭଗବାନ ମିଳିବେ ବୋଲି କେହି ବି 100% କହିପାରୁନାହାନ୍ତି। ହବ କର ହବ, ସତ କହୁଛ ନା? ମୁଁ କ'ଣ ଜାଣିଛି? ମୁଁ ପଢ଼ିଥିଲି କହିଦେଲି ତମକୁ, ତମେ ପଢ଼ିଥିଲ ନା। ଦେଖା ଶୁଣା କାମ ନ କରି ଭଗବାନ ଶଙ୍କର କହିଲେ, ମୁଁ ତୁମକୁ କହୁଛି ଯାହା ମୁଁ ପାଇଛି, ଯାହାକୁ ପାଇ ମୁଁ ଜଗତକୁ ଭୁଲିଗଲି, ଆଜି ମୁଁ ତୁମକୁ କହୁଛି ହେ ପ୍ରଚେତସ ମାନେ ଶୁଣ, ଏ ମୃତ୍ୟୁ ଜରା ଭୟ ଯେତେ ସେ ସର୍ବ ନାଶିବେ ତୁରିତେ। ଶ୍ରୀତ କମଳା କୁଚମଣ୍ଡଳ ଧୃତ କୁଣ୍ଡଳ କାଳିତ ଲଳିତ ବନ ମାଳ ଜୟ ଜୟ ଦେବ ହରେ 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 ଜୟ ଜୟ। ଦୀନମଣି ଜୟ ହରେ ହରେ ଜୟ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ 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 ଜୟ ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। एक बार बोला जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। समस्त कर कल्याण हो। बोल एक बार। त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल